ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ରାଜ୍ୟ ସରକାର ଏବେ ତ ମାନିଯାଆନ୍ତୁ, ଏଏସ୍ଆଇ ଏନ୍ଏମ୍ଏ ପରମିଶନ ଦେଇନାହିଁ ଏବଂ ୟା ପରେ ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ରାଜ୍ୟ ସରକାରଙ୍କର ହୋସ୍ ଉଡ଼େଇ ଦେଇଛନ୍ତି। ଯେଉଁଭଳି ହିସାବରେ ବେଆଇନ ହିସାବରେ କାର୍ଯ୍ୟ କରୁଛନ୍ତି ଇଏ ସମସ୍ତେ, ତାଗିଦ କରିଛନ୍ତି ରାଜ୍ୟ ସରକାରଙ୍କୁ। ପ୍ରଥମେ ଏଏସ୍ଆଇର ଅଧିକାରୀ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବା ପରେ ସେଠାରେ କହିଲେ ଯେ ଆମେ କୌଣସି ଅନୁମତି ଦେଇନାହୁଁ, ବଡ଼ ଦେଉଳକୁ ଆଗାମୀ ଦିନରେ ବିପଦ ଆସିପାରେ। ଏବଂ ଆରଟିଆଇ ରିପୋର୍ଟ ତଥ୍ୟ ତଥା ସାମ୍ନାକୁ ଆସୁଛି, ସେ ମଧ୍ୟ କହିଛି ଯେ ଏନ୍ଏମ୍ଏର କୌଣସି ଅନୁମତି ଦିଆଯାଇ ନାହିଁ। ଅର୍ଥାତ୍ ଇଏ ସରିବା ପରେ ଗତକାଲି ଯେତେବେଳେ ସମସ୍ତଙ୍କ ସହାୟତା ଲୋଡ଼ିଥିଲେ ଶଙ୍କରାଚାର୍ଯ୍ୟ, ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଯେତେବେଳେ ବୈଠକ କରିଥିଲେ, ସେ ଯେଉଁ ଯେଉଁ କଥାମାନେ କହିଛନ୍ତି, ରାଜ୍ୟ ସରକାର ଏବେ ତ ଭୁଲ ମାଗନ୍ତୁ। ଏତେ ହେଲା ପରେ ରାଜ୍ୟ ସରକାର ଏବେ ତ ଭୁଲ ମାଗନ୍ତୁ। ଜଗନ୍ନାଥ ପ୍ରେମୀଙ୍କ ପାଇଁ, ବଡ଼ଦାଣ୍ଡ ପାଇଁ, ଶ୍ରୀମନ୍ଦିର ପାଇଁ ଭୁଲ ମାଗିଦେଲେ ରାଜ୍ୟ ସରକାରଙ୍କର କୌଣସି ଅସୁବିଧା ହେଇଯିବ ନାହିଁ। ଆମେ ଏହା ହିଁ ବିଶ୍ୱାସ କରୁଛୁ ଏବଂ ଜଗନ୍ନାଥ ପ୍ରେମୀମାନେ ଏହା ହିଁ ବିଶ୍ୱାସ କରିବେ। କାହିଁକି ନା ବେଆଇନ ହିସାବରେ କାର୍ଯ୍ୟ କରୁଛନ୍ତି। ଯେଉଁ ମଠ ମନ୍ଦିରକୁ ଭାଙ୍ଗି ସାରିବା ପରେ ବଡ଼ ଦେଉଳକୁ ବର୍ତ୍ତମାନ ବିପଦରେ ପକାଇ ଦେବା ପାଇଁ ଚାହୁଁଛନ୍ତି। ଗତକାଲି ଯେତେବେଳେ ସମସ୍ତ ରାଜନୈତିକ ଦଳ, ଖାସ କରି ଯେଉଁ ପ୍ରମୁଖ ରାଜନୈତିକ ଦଳମାନେ ଅଛନ୍ତି, ବିଜେଡ଼ି, ବିଜେପି ଏବଂ କଂଗ୍ରେସ, ଇଏ ସମସ୍ତଙ୍କୁ ଡକାଯାଇଥିଲା, ଆଇନଜୀବୀମାନଙ୍କୁ ଡକାଯାଇଥିଲା, ସେବାୟତମାନଙ୍କୁ ଡକାଯାଇଥିଲା, ବିଭିନ୍ନ ସଂଗଠନକୁ ଡକାଯାଇଥିଲା, ତା ସହିତ ସାମାଜିକ କର୍ମୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଡକାଯାଇଥିଲା, ଐତିହ୍ୟ ସଂସ୍କୃତି ଗବେଷକଙ୍କୁ ମାନଙ୍କୁ ଡକାଯାଇଥିଲା ମଧ୍ୟ। ଏ ତମାମ ସମସ୍ତେ ଉପସ୍ଥିତ ଥିଲେ ଏବଂ ଗୁରୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା ଯାହା କହିଛନ୍ତି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅନେକ ଗୁରୁତ୍ୱପୂର୍ଣ୍ଣ ତ କଥା କହିଛନ୍ତି, ତାର ସାରାଂଶ କିଛି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ସାରାଂଶ ବି ଯଦି ରାଜ୍ୟ ସରକାର ଜାଣିବେ, ଇଏ ସାରାଂଶ ଉପରେ ଯଦି ରାଜ୍ୟ ସରକାର ବି ଚିନ୍ତା ପ୍ରକଟ କରିବେ, ତାହେଲେ କମ୍ ସେ କମ୍ ଆମେ ଭାବୁଛୁ ଯିଏ ଭୁଲ ମାଗିଦେଲେ ଏ ପ୍ରସଙ୍ଗରେ କିଛି ଅସୁବିଧା ହେବ ନାହିଁ। ପୁରୀ ଭଳି ପ୍ରସଙ୍ଗରେ ରାଜନୀତି କରା ନଯାଉ ଏବଂ ବିରୋଧୀ, ଆମେ କହିବୁ ବିରୋଧୀ ଏହାକୁ ପ୍ରସଙ୍ଗ କରିବେ ନାହିଁ। ଏତେ ବଡ଼ ଭୁଲ କରୁଛନ୍ତି ରାଜ୍ୟ ସରକାର। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିସ୍ଫୋରକ ବୟାନ ଆସିବା ପରେ କମ୍ ସେ କମ୍ ଇଏ ରାଜ୍ୟ ସରକାର ଇଏ କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ। ତୀର୍ଥଭୂମିକୁ ସୁରା ସୁନ୍ଦରୀର କେନ୍ଦ୍ର କରା ନଯାଉ, ଏତେ ବଡ଼ ଲାଇନ୍ କହିଛନ୍ତି। ଏତେ ବଡ଼ ଲାଇନ୍କୁ ରାଜ୍ୟ ସରକାର ବୁଝିବା ପାଇଁ ଚେଷ୍ଟା କରନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଏଏସ୍ଆଇ କହିଲା ଯେ ଆମେ ଅନୁମତି ଦେଇନାହୁଁ ଏବଂ ଆରଟିଆଇ ରିପୋର୍ଟ କହୁଛି ଯେ ଏନ୍ଏମ୍ଏର ମଧ୍ୟ କୌଣସି ଅନୁମତି ନାହିଁ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ ପାଇଁ, କୌଣସି ନିର୍ମାଣ ପାଇଁ ଏନ୍ଏମ୍ଏର ଅନୁମତି ଦିଆଯାଇ ନାହିଁ। ଏଇ ଯେଉଁ ଆରଟିଆଇ ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଆପଣ ଦେଖିପାରୁଥିବେ, ଏଥିରେ ମଧ୍ୟ କୁହାଯାଇଛି ଯେ କୌଣସି ଅନୁମତି ଦିଆଯାଇ ନାହିଁ। ଅର୍ଥାତ୍ ରାଜ୍ୟ ସରକାର ବେଆଇନ ହିସାବରେ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ବେଆଇନ ହିସାବରେ କାର୍ଯ୍ୟ କରିବାର କ'ଣ ଉଦ୍ଦେଶ୍ୟ ରହିଛି ଆମେ କହିପାରିବା? କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି? କାର୍ଯ୍ୟ କରିବାର କ'ଣ ମହତ୍ ଉଦ୍ଦେଶ୍ୟ ଅଛି? ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମନ୍ତବ୍ୟ, ଯେଉଁ ବୟାନ, ଇଏ ଜଗନ୍ନାଥ ପ୍ରେମୀଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର ଆଣିବ, କିନ୍ତୁ ରାଜ୍ୟ ସରକାରଙ୍କୁ ଚିନ୍ତା ପ୍ରକଟ କରାଇ ଦେଇଛି। ତୀର୍ଥକ୍ଷେତ୍ରକୁ ସୁରା ସୁନ୍ଦରୀର କେନ୍ଦ୍ର କରା ନଯାଉ, ଏତେ ବଡ଼ ଲାଇନ୍ କହିଛନ୍ତି ଶଙ୍କରାଚାର୍ଯ୍ୟ। ଜାଣୁଛନ୍ତି ଯେତେବେଳେ ବଡ଼ଦାଣ୍ଡ ଗୋଟେ ଐତିହ୍ୟ ସ୍ଥଳ ହିସାବରେ ଥିଲା, ବଡ଼ଦାଣ୍ଡ ସୁନ୍ଦର ହେଇଥିଲା, କିନ୍ତୁ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କଲେ, ପ୍ଲାଷ୍ଟିକ ଫୁଲ ଗଛ ଲଗାଇଲେ, ଫୁଲକୁଣ୍ଡ ଲଗାଇଲେ ଏବଂ ଫୁଲକୁଣ୍ଡ ଲଗାଇବା ପରେ ସେଠାରୁ ଯେଉଁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, କେତେବେଳେ ଯେଉଁ ପ୍ରେମ ଆଳାପର ଚିତ୍ର ସାମ୍ନାକୁ ଆସିଲା ତ ଆଉ କେତେବେଳେ ଯେଉଁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଶଙ୍କରାଚାର୍ଯ୍ୟ ସେ କଥା ଜାଣୁଛନ୍ତି, ଜଗନ୍ନାଥ ପ୍ରେମୀ ସେ କଥା ଜାଣୁଛନ୍ତି, ଓଡ଼ିଶାବାସୀ ସେ କଥା ଜାଣୁଛନ୍ତି ଏବଂ ସେଇଥିପାଇଁ କହୁଛନ୍ତି ଯେ ତୀର୍ଥକ୍ଷେତ୍ରକୁ, ପୁରୀ ହେଉଛି ଏକ ତୀର୍ଥକ୍ଷେତ୍ର, ଐତିହ୍ୟ ସଂସ୍କୃତି ସମ୍ପନ୍ନ ସ୍ଥାନ, ତାକୁ ସୁରା ଏବଂ ସୁନ୍ଦରୀର କେନ୍ଦ୍ର କରା ନଯାଉ। ଖାଲି ସୁନ୍ଦରୀ ନୁହେଁ ଏବଂ ସୁରାର ଚିତ୍ର ଆମେ ଦେଖିବାକୁ ମିଳିଥିଲା ସେଠାରେ, ମଦ ବୋତଲ ପଡ଼ିଥିବା ଚିତ୍ର ଦେଖିବାକୁ ସେଠାରେ ମିଳିଥିଲା। ସଂଖ୍ୟା ବଳରେ ଶାସନତନ୍ତ୍ର ଉନ୍ମୁକ୍ତ ହେବା ଉଚିତ ନୁହେଁ, ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ। ଶଙ୍କରାଚାର୍ଯ୍ୟ ମଧ୍ୟ ସେ କଥା ଅନୁଭବ କଲେଣି, ଶଙ୍କରାଚାର୍ଯ୍ୟ ସେ କଥା ମଧ୍ୟ ଅନୁଭବ କଲେଣି। ଅର୍ଥ ଅହଙ୍କାର ଇଏ ବେଶୀ ଦିନ ନୁହେଁ। ବାରମ୍ବାର କହି ଆସିଛୁ ରାଜ୍ୟ ସରକାରଙ୍କୁ, ଆପଣଙ୍କର କ୍ଷମତା ପାଇଁ ବୋଧେ ଏଭଳି କାର୍ଯ୍ୟ କରୁଛନ୍ତି, ଆପଣଙ୍କର କ୍ଷମତା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି ଯାହା ଶ୍ରୀମନ୍ଦିରକୁ ବଡ଼ ବିପଦ ମୁହଁକୁ ଠେଲି ଦେଉଛି। ସାରା ଓଡ଼ିଶାକୁ ବିପଦର ସାମ୍ନା କରିବାକୁ ହେବ ଆପଣଙ୍କର ଭୁଲ ପାଇଁ, ଆପଣଙ୍କର ଭୁଲ ପାଇଁ ସାରା ଓଡ଼ିଶାକୁ ସାମ୍ନା କରିବାକୁ ହେବ, ବିପଦର ସାମ୍ନା କରିବାକୁ ହେବ। କାହିଁକି ନା ଜାଣିଛନ୍ତି ଶ୍ରୀମନ୍ଦିରରେ ମଦ ବୋତଲ ପହଞ୍ଚି ସାରିଲାଣି, ମଦ ବୋତଲ ଗଡ଼ି ସାରିଲାଣି। ସଂଖ୍ୟା ବଳରେ ଶାସନତନ୍ତ୍ର ଉନ୍ମୁକ୍ତ ହେବା ଉଚିତ ନୁହେଁ। ସଂଖ୍ୟା ବଳରେ ଶାସନତନ୍ତ୍ର ଉନ୍ମୁକ୍ତ ହେବା ଉଚିତ ନୁହେଁ। ଶାସକ ନିଜର ଏଭଳି ଯୋଜନାକୁ କ୍ଷାନ୍ତ ରୁହନ୍ତୁ। ଯେଉଁ ଯୋଜନା କରୁଛନ୍ତି, ଯେଉଁ ପ୍ରସ୍ତୁତ ପ୍ଲାନ୍ କରୁଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ଗୋଟି ଗୋଟି ପ୍ରତିକ୍ରିୟା ମଧ୍ୟ ଆମେ ସମସ୍ତଙ୍କ ସାମ୍ନାରେ ରଖିବୁ। ଯେଉଁ ତପସ୍ଥଳୀକୁ, ଯେଉଁ ତପସ୍ଥଳୀ ଶ୍ରୀକ୍ଷେତ୍ର ହେଉଛି ଗୋଟେ ତପସ୍ଥଳୀ, ଭୋଗସ୍ଥଳୀ କଲେ ଦେବାଦେବୀ କୋପ କରିବେ ଏବଂ ଯେତେବେଳେ ଜଗନ୍ନାଥ କ୍ଷେତ୍ରର ଦେବାଦେବୀ କୋପ କରିବେ, ସେତେବେଳେ ରାଜ୍ୟ ସରକାର ସେଠୁ ବର୍ତ୍ତି ପାରିବେ ନାହିଁ। ଶାସନତନ୍ତ୍ର ନ ଭାବୁ, ଲୋକତନ୍ତ୍ରର ବଳ ମିଳିଛି। ଯେଉଁ ଶାସନତନ୍ତ୍ର, ଯେଉଁ ରାଜ୍ୟ ସରକାର ଭାବନ୍ତୁ ନାହିଁ ଯେ ରାଜ୍ୟ ସରକାର ଚିନ୍ତା କରନ୍ତୁ ନାହିଁ ଯେ ଆମକୁ ଲୋକମାନେ ବିଶ୍ୱାସ କରିଛନ୍ତି, ଆମକୁ ବାରମ୍ବାର କ୍ଷମତାକୁ ଫେରାଇ ଆଣିଛନ୍ତି। ଇଏ ରାଜନୀତିର କଥା ମଧ୍ୟ ଶଙ୍କରାଚାର୍ଯ୍ୟ କହିଛନ୍ତି, ବିକାଶ ନାଁରେ ପୁରୀକୁ ବିକୃତ କରା ନଯାଉ। ଏବଂ ଯେଉଁ ସୁରା ସୁନ୍ଦରୀ କଥା କହିଛନ୍ତି ଶଙ୍କରାଚାର୍ଯ୍ୟ, ରାଜ୍ୟ ସରକାରକୁ ସତର୍କ କରାଇଛନ୍ତି ଏବଂ ସେଇଥିପାଇଁ କହୁଛୁ, ଏବେ ତ ଭୁଲ ମାଗନ୍ତୁ ରାଜ୍ୟ ସରକାର। ଶଙ୍କରାଚାର୍ଯ୍ୟଙ୍କ ସୁରା ସୁନ୍ଦରୀର ଯେଉଁ ବୟାନ ଦେଇଛନ୍ତି, ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଶୁଣନ୍ତୁ।
विकास के नाम पर जो बवाल मचाया जा रहा है, उससे इस पवित्र भूमि के अस्तित्व और आदर्श के विलोप का मार्ग ही प्रशस्त हो रहा है। शासन तंत्र का यह दायित्व है कि तीर्थ को भोगस्थली का रूप प्रदान न करे, सुरा सुंदरी का केंद्र न बनावे। हम विकास के पक्षधर हैं, परंतु तीर्थों के अस्तित्व और आदर्श विकास के नाम पर विलुप्त हो जाएं, इसके पक्षधर नहीं हैं। पुरी में विकास के नाम पर जो बवाल मचाया जा रहा है, उससे इस पवित्र भूमि के अस्तित्व और आदर्श के विलोप का मार्ग ही प्रशस्त हो रहा है। शासन तंत्र का यह दायित्व है कि तीर्थ को भोगस्थली का रूप प्रदान न करे, सुरा सुंदरी का केंद्र न बनावे। हम विकास के पक्षधर हैं, परंतु तीर्थों के अस्तित्व और आदर्श विकास के नाम पर विलुप्त हो जाएं, इसके पक्षधर नहीं हैं। पुरी में विकास के नाम पर जो बवाल मचाया जा रहा है, उससे इस पवित्र भूमि
ଏହି ପବିତ୍ର ଭୂମିକୁ ସୁରାସୁନ୍ଦରୀର ଭୂମି ନ କରନ୍ତୁ ରାଜ୍ୟ ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ବଡ଼ ଲାଇନ୍ କହିଛନ୍ତି ଶୁଣନ୍ତୁ, କାହିଁକିନା ଶଙ୍କରାଚାର୍ଯ୍ୟ ମଧ୍ୟ ଅନୁଭବ କଲେଣି ଯେ ଯେଉଁ ପୀଠ ଥିଲା, ଯେଉଁ ତୀର୍ଥଭୂମି ଥିଲା, ତାକୁ ରାଜ୍ୟ ସରକାର ଏଭଳି କାର୍ଯ୍ୟ କରିସାରିଛନ୍ତି, ଯାହା ସେ ସମସ୍ତେ ଅନୁଭବ କରିବା ସହିତ ଶଙ୍କରାଚାର୍ଯ୍ୟ ମଧ୍ୟ ଅନୁଭବ କରୁଛନ୍ତି। ଏ ପ୍ରସଙ୍ଗରେ, ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ହରିଶଙ୍କର ମିଶ୍ର ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ତାଙ୍କ ସହିତ ଆଲୋଚନା କରିବା, ଯିବା ତାଙ୍କ ପାଖକୁ। ଏବଂ ଯେଉଁ କଥା କୁହାଯାଉଛି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ହରିଶଙ୍କର ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ପୁରା ପ୍ରସଙ୍ଗ ଆପଣ ଠିକ୍ଠାକ୍ ଭାବରେ ଜାଣିସାରିଥିବେ। ପ୍ରତି ମୁହୂର୍ତ୍ତରେ ବଡ଼ ଖବର ସହିତ ମଧ୍ୟ ଆପଣ ଯୋଡ଼ି ହେଉଛନ୍ତି ଏବଂ ଆପଣଙ୍କ ମାର୍ଗଦର୍ଶନ ମଧ୍ୟ ଆପଣ ଦେଉଛନ୍ତି। ପ୍ରକୃତରେ କ'ଣ କାର୍ଯ୍ୟ ଚାଲିଛି, ଆମେ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛୁ। ବଡ଼ କଥା ହେଉଛି, ଶଙ୍କରାଚାର୍ଯ୍ୟ ଅନୁଭବ କଲେଣି ଯେ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଯେଉଁ କାର୍ଯ୍ୟ ଚାଲିଛି, ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ଇଏ ତ ବେଆଇନ। କିନ୍ତୁ ସୁରା ସୁନ୍ଦରୀ କଥା କହୁଛନ୍ତି ଶଙ୍କରାଚାର୍ଯ୍ୟଙ୍କ ମୁହଁରେ ଇଏ ଦୁଇଟି ଶବ୍ଦ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରୁଛି। ଆପଣ କେବେ ଶୁଣିନଥିବେ ଶଙ୍କରାଚାର୍ଯ୍ୟଙ୍କ ମୁହଁରୁ, ଅର୍ଥାତ୍ ଇଏ ବଡ଼ଦାଣ୍ଡକୁ, ଶ୍ରୀକ୍ଷେତ୍ରକୁ ସୁରା ସୁନ୍ଦରୀର କ୍ଷେତ୍ର ପରେ ପରିଣତ କରିଛନ୍ତି ରାଜ୍ୟ ସରକାର ନିଜର ଅହଂ ପାଇଁ।
ଜୟ ଶ୍ରୀ ଜଗନ୍ନାଥ। ବଡ଼ ଖବର ହେଉଛି, ବର୍ତ୍ତମାନ ସବୁଥିରୁ ପ୍ରଶଂସନୀୟ କାର୍ଯ୍ୟ କରିବା ଫଳରେ ଆଜି ଗୋଟିକ ପରେ ଗୋଟିଏ କଥା ପର୍ଦ୍ଦାଫାଶ ହେଉଛି। ଆପଣଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି, ତା ପୂର୍ବରୁ ସେ ଆଉ ଗୋଟିଏ କଥା କହିଛନ୍ତି, ତାହା ବଡ଼ ମର୍ମାନ୍ତକ ଦୁଃଖର କଥା। ସେ କହିଛନ୍ତି 2 3 ସମାନ ଗୋଟିଏ ଦିନ ପୂର୍ବରୁ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟ ଯେତେବେଳେ ପୁରୀରେ ନଥାନ୍ତି ସେତେବେଳେ କିଛି କାମ କରାଯାଏ। ଏଇଠାରେ ମୁଁ ଆପଣଙ୍କୁ ଟିକେ ବହୁ ଅତୀତକୁ ନଉଛି। ଯୋଉଦିନ ଆପଣଙ୍କର ପରିକ୍ରମାର ଶିଳାନ୍ୟାସ କରାଗଲା, ସେଦିନ ମୁଁ ତ ଗୋଟିଏ ଦୂରଦର୍ଶନ ଚ୍ୟାନେଲରେ କହିଥିଲି ଯେ ଆଜି ଏହା ଐତିହ୍ୟ ବିକାଶ ନୁହଁ, ଐତିହ୍ୟର ବିନାଶ କରିଦିଆଗଲା। ସ୍ପଷ୍ଟ ଭାବରେ ମୁଁ ସେଦିନ କହିଥିଲି, ଯାହାକି ଦୀର୍ଘ ଦିନ ପରେ ସତ ହେବାକୁ ଯାଉଛି। ସେତେବେଳେ ଯେତେବେଳେ ଯଜ୍ଞ କରାଗଲା, ସେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀରେ ନଥିଲେ। ଯେତେବେଳେ ଏହା ଆପଣଙ୍କ ସାମ୍ବାଦିକ ଭାଇମାନେ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ, ସେ କହିଲେ ଯେ ଗୁରୁଜୀଙ୍କର ପ୍ରୋଗ୍ରାମ ଆଗରୁ ଫିକ୍ସ ହେଇଯାଇଥିଲା, ତେଣୁ ଗୁରୁଜୀ ବର୍ତ୍ତମାନ ପୁରୀ ବାହାରେ ଅଛନ୍ତି। କିନ୍ତୁ ତାହା ସତ୍ୟ ନୁହେଁ। ସତ୍ୟ କଥା ହଉଛି, ଯେତେବେଳେ ପ୍ରଥମେ ଏହି ପ୍ରକଳ୍ପ ଶିଳାନ୍ୟାସ ପାଇଁ ଦିନ ସ୍ଥିର କରାଗଲା, ସେତେବେଳେ ଗୁରୁଜୀ ପୁରୀରେ ଥିଲେ। କିନ୍ତୁ ଗୁରୁଜୀ ପୁରୀରୁ ଯିବା ପରେ ତାହା କାର୍ଯ୍ୟକାରୀ କରାଗଲା। ତା ଅର୍ଥ ଗୁରୁଜୀଙ୍କୁ ଉକ୍ତ କାର୍ଯ୍ୟରୁ ଦୂରେଇ ରଖାଗଲା, ଯାହାକି ଶଙ୍କରାଚାର୍ଯ୍ୟ ଏହା କ୍ଷୋଭ ସହ ପ୍ରଥମେ ପ୍ରକାଶ କରିଥିଲେ। ତାପରେ ଗତ କାଲି ଯାହା କହିଛନ୍ତି, ସୁରା ସୁନ୍ଦରୀର ଭୋଗସ୍ଥଳୀ କରା ନଯାଉ, ଏଇଟା ଗୋଟେ ଛୋଟିଆ କଥା ସେ କହିନାହାନ୍ତି, ଏହାର ଅର୍ଥ ବ୍ୟାପକ। ଯଦି ଆଜି ଆମର ସଂସ୍କୃତି ବିଭାଗ, ଭାଷା ସାହିତ୍ୟ ବିଭାଗ, ଆଇନ ବିଭାଗ ଏଇ ଗୋଟିଏ ବାକ୍ୟର ପ୍ରକୃତ ଅର୍ଥ ବୁଝିପାରିବ, ତାହେଲେ ସେ ମୁଁ କାହିଁ ଭାବୁଛି ଶୀଘ୍ରାତି ଶୀଘ୍ର ଏଇ ପ୍ରକଳ୍ପ କାର୍ଯ୍ୟରେ ପୂର୍ଣ୍ଣଚ୍ଛେଦ ଆଣିବ। କାରଣ ଯାହା ବର୍ତ୍ତମାନ ସରକାର କରି ଚାଲିଥିଲେ ତାହା ବର୍ତ୍ତମାନ ସାର୍ବଜନୀନ ହେଇସାରିଲାଣି ଯେ ୟା ଭିତରେ ଗୋଟିଏ ଅଭିସନ୍ଧିମୂଳକ କାର୍ଯ୍ୟକ୍ରମ ଚାଲୁଛି। ଆମର ଯେତେବେଳେ କିଛି ଅସୁବିଧା ହୁଏ, ଯେତେବେଳେ ଧାର୍ମିକ ସଙ୍କଟ ସୃଷ୍ଟି ହୁଏ, ଯେତେବେଳେ ଲୋକଙ୍କର ଅସନ୍ତୋଷ ବ୍ୟାପକ ହୁଏ, ଆମେ ଅନୁଭବ କରୁଛୁ, ଆମେ ତାହା ସ୍ପଷ୍ଟ ଭାବରେ ଜାଣିଛୁ, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଯାଇକରି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରସ୍ଥ ହୁଅନ୍ତି। ଏଥର ପ୍ରଥମେ ଗଜପତିଙ୍କ ମୁହଁରେ କୁହାଇଲେ, କିନ୍ତୁ ଗଜପତି ତାହା କଥା ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଲା ନାହିଁ। କାରଣ ଗଜପତିଙ୍କ କଥାରେ କିଛିଟା କିଛି ଯାହା ଭାଷା ରହିଲା, ଯାହାକୁ ଲୋକମାନେ କେବେ ହେଲେ ଗ୍ରହଣ କରିପାରିଲେ ନାହିଁ। ତାହା ନିଶ୍ଚିତ ଭାବରେ ପ୍ରଶାସନ କୋଉ ରିପୋର୍ଟ ପାଇଥିବ ବା ଜନମତରୁ ସଂଗ୍ରହ କରିଥିବ। ତାପରେ ଯେତେବେଳେ ଗୁରୁଜୀ ଆସିଲେ,
ନିଶ୍ଚିତ ଭାବରେ ଯେଉଁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଶଙ୍କରାଚାର୍ଯ୍ୟ, ମୁଁ ଆସୁଛି ଆପଣଙ୍କ ପାଖକୁ। ଶଙ୍କରାଚାର୍ଯ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ସୁରାସୁନ୍ଦରୀ କଥା କହିଛନ୍ତି ଏବଂ ଖାଲି ସୁରାସୁନ୍ଦରୀ ନୁହେଁ, ପ୍ରତିଟି ପାର୍ଟ ବାଇ ପାର୍ଟ ଆମେ ରାଜ୍ୟବାସୀଙ୍କୁ ଶୁଣାଇବା ପାଇଁ ଚାହୁଁଛୁ। ଯେତେବେଳେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେତେବେଳେ ସମସ୍ତ ରାଜନୈତିକ ଦଳ ଉପସ୍ଥିତ ଅଛନ୍ତି, ଐତିହ୍ୟ ସଂସ୍କୃତି ଗବେଷକମାନେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ସପକ୍ଷବାଦୀ ବିପକ୍ଷବାଦୀ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି, ରାଜ୍ୟ ସରକାରଙ୍କର ପ୍ରତିନିଧି ଉପସ୍ଥିତ ଅଛନ୍ତି, ବିରୋଧୀ ଉପସ୍ଥିତ ଅଛନ୍ତି, ସେବାୟତ, ପୁରୀ ଆଇନଜୀବୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆପଣ ସୁରାସୁନ୍ଦରୀ କଥା ଶୁଣୁଥିଲେ ଏବଂ ଲୋକତନ୍ତ୍ର ଯେଉଁ କଥା କୁହାଯାଉଛି ଯେ ଲୋକତନ୍ତ୍ରକୁ ନେଇ, କାହିଁକିନା ସେ କହିଛନ୍ତି ଯେ ଲୋକତନ୍ତ୍ର ଭାବନ୍ତୁ ନାହିଁ, ଯେତେବେଳେ ସରକାରକୁ ଆପଣ ଆସୁଛନ୍ତି, ଲୋକମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି, ତାର ଅର୍ଥ ନୁହେଁ ଯେ ପୁରୀକୁ ଆପଣ ଏଭଳି କରିବେ। ଲୋକତନ୍ତ୍ର କଥା ଯେତେବେଳେ କଥା ସାମ୍ନାକୁ ଆସୁଛି, ଲୋକତନ୍ତ୍ର ବିଷୟରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଶୁଣନ୍ତୁ।
शासन तंत्र ने परंपरा प्राप्त मठों को मार्ग के प्रशस्त करने के नाम पर तोड़ दिया। देवी देवता के स्थान भी विलुप्त कर दिए गए और यह क्रम चल ही रहा है। ऐसी स्थिति में शासन तंत्र यह न सोचे कि उसे लोकमत का बल प्राप्त है। लोकमत कभी भी विपरीत हो सकता है। उड़ीसा की जनता ने आस्थापूर्वक जिस राजनीतिक दल को शासन करने का अवसर वर्षों से प्रदान किया है, उड़ीसा की जनता को भी मैं कहना चाहता हूं कि विकास के नाम पर उड़ीसा की राजधानी धार्मिक दृष्टि से जो पुरी है, उसके आदर्शों को विकृत और विलुप्त करने का प्रयास किया जा रहा है। साथ ही साथ यह भी समझना चाहिए कि भगवान जगन्नाथ तो पूरे विश्व के नाथ हैं।
यहाँ विधिवत आदि शंकराचार्य के चिन्मय कर कमलों से पुनः प्रतिष्ठित हैं। शासन तंत्र ने परंपरा प्राप्त मठों को मार्ग के प्रशस्त करने के नाम पर तोड़ दिया। देवी देवता
ନିଶ୍ଚିତ ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥା ଶୁଣୁଥିଲେ, ସଂଖ୍ୟା ବଳରେ ଶାସନତନ୍ତ୍ର ଉନ୍ମୁକ୍ତ ହେବା ଉଚିତ ନୁହେଁ। ଆପଣ ଭାବନ୍ତୁ ନାହିଁ, ରାଜ୍ୟ ସରକାର ବାରମ୍ବାର ସେଇ କଥା ଆମେ କହି ଆସିଛୁ ଯେ ଆପଣ ଭାବନ୍ତୁ ନାହିଁ ଯେ ଇଏ ଯେଉଁ କାର୍ଯ୍ୟ ଚାଲିଛି, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟ ବେଆଇନ କାର୍ଯ୍ୟ। ଏ ବେଆଇନ କାର୍ଯ୍ୟକୁ ଆପଣ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ଜଗତଗୁରୁ ମଧ୍ୟ ଅନୁଭବ କରିସାରିଛନ୍ତି। ହରିଶଙ୍କର ବାବୁ।
ହଁ, ଠିକ ସେଇ କଥା ତ ମୁଁ କହିବାକୁ ଚାହୁଁଛି। ଯେତେବେଳେ ରାଜ୍ୟ ପ୍ରଶାସନ ଯେତେବେଳେ ଦେଖେ ଯେ ଲୋକମତ ତାଙ୍କ ବିରୁଦ୍ଧରେ ଗଲାଣି ବା ଲୋକମତ ତାଙ୍କ କଥା ଗ୍ରହଣ କରୁନାହିଁ, ଅନେକ ଥର ଅନେକ ବାର ବିଭିନ୍ନ କଥାରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହଉ, ରଥ ଉପରେ ଭକ୍ତଙ୍କ ଦର୍ଶନ ହଉ, ସେତେବେଳେ ରାଜ୍ୟ ସରକାର ଶଙ୍କରାଚାର୍ଯ୍ୟଙ୍କ ଶରଣାପନ୍ନ ହୁଅନ୍ତି। ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜସ୍ୱ ଜ୍ଞାନ ଏବଂ ତାଙ୍କର ତଥ୍ୟ ଆଧାରିତ ଏବଂ ଶାସ୍ତ୍ର ଅନୁମୋଦିତ ଭାବରେ ଏଭଳି ନିର୍ଣ୍ଣୟ ଦିଅନ୍ତି, ତାହା ଲୋକଙ୍କ ପାଖରେ ସର୍ବମାନ୍ୟ ହୋଇଯାଏ। ଯଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯୋଉ କ୍ଷୋଭ ପ୍ରକାଶ କରିଛନ୍ତି ଯେ ପୁରୀ ସହର ନାରୀ ଏବଂ ସୁରାର ସହର ନ ହେଉ ଏବଂ ଏହା ହେଉଛି ଓଡ଼ିଶାର ଧାର୍ମିକ ରାଜଧାନୀ। ଧାର୍ମିକ ରାଜଧାନୀର ଅର୍ଥ ଯଦି ଆମେ ବୁଝିବା, ତାହେଲେ ତାହା କେବେ ହେଲେ ସୁରା ସୁନ୍ଦରୀର ମେଳରେ ହେଇପାରିବ ନାହିଁ। ଧର୍ମ କଥା ଅଲଗା ଏବଂ ଭୋଗ କଥା ଅଲଗା। ଗୁରୁଜୀ ତ ବାରମ୍ବାର କହିଛନ୍ତି ଯେ ଦେବଭୂମି କେବେ ହେଲେ ଭୋଗଭୂମି ନ ହେଉ। ତେଣୁ ତାଙ୍କର ଯଦି ଆଜି ଯୋଉ ରାଜନୈତିକ ଦଳ ଲୋକମାନେ ଥିଲେ, ଓକିଲମାନେ ଥିଲେ, ସାମ୍ବାଦିକମାନେ ଥିଲେ, ବିଭିନ୍ନ ଲୋକଙ୍କ ଗହଣରେ ସେ ତ ଏଇଟା ସ୍ପଷ୍ଟ ଭାବରେ ଯେତେବେଳେ କହିସାରିଛନ୍ତି, ଏହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ କାନରେ ପଡ଼ିବ। ରାଜ୍ୟ ସରକାରଙ୍କ କାନରେ ପଡ଼ି ସାରିଛି ମଧ୍ୟ। ଏବଂ ରାଜ୍ୟ ସରକାର ଯଦି ଯୋଉ ଭରସା ନେଇକିରି ଯାଇଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ, ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟକୁ ଗୁରୁ ବାକ୍ୟ ସର୍ବମାନ୍ୟ, କାରଣ ଗୁରୁଙ୍କ ନାଁରେ ମିଛ କୁହାଯାଏନି କି ଗୁରୁଙ୍କ ବାକ୍ୟକୁ ଅବମାନନା କରାଯାଏ ନାହିଁ। ଆଦି ଶଙ୍କରାଚାର୍ଯ୍ୟ ଯୋଉ ଚାରୋଟି ପୀଠ ପ୍ରତିଷ୍ଠା କରିଥିଲେ, ତନ୍ମଧ୍ୟରୁ ପୁରୀ ଗୋବର୍ଦ୍ଧନ ପୀଠ, ତାର ମାହାତ୍ମ୍ୟ ସର୍ବାଧିକ। ଏବଂ ତାଙ୍କର ଯୋଉ ପୀଠାଧୀଶ ଗୁରୁଜୀ, ତାଙ୍କର ନିର୍ଣ୍ଣୟକୁ ଯଦି ଆମେ ନ ମାନିବା, ତାଙ୍କ ପାଖକୁ ଯାଇକିରି ସେ ଯାହା କହିଛନ୍ତି ତା କ୍ଷୋଭକୁ ଆମେ ଅନ୍ତର ସହ ଅନ୍ତରେ ନ ଭାବିବା ବା ନ ଚିନ୍ତା ନ କରିବା, ତାହେଲେ ଆମେ ଧର୍ମ ଦ୍ରୋହୀ ହେଇଯିବା। ଏକରେ ତ ଆମେ ଧର୍ମକୁ ପୋଡ଼ି ଫିଙ୍ଗି ସାରିଲୁଣି, ବର୍ତ୍ତମାନ ଗୁରୁଜୀଙ୍କ ବାକ୍ୟ ଯଦି ଆମେ ରକ୍ଷା ନ କରୁ, ତାହେଲେ ଆମକୁ ଧର୍ମ କ୍ଷମା ଦବ ନାହିଁ। ଯୋଉମାନେ ଯାଇକିରି ପାର୍ଲାମେଣ୍ଟରେ କହୁଥିଲେ ଜଗନ୍ନାଥଙ୍କ ଦୟାରୁ ମୁଖ୍ୟମନ୍ତ୍ରୀ 5 ମାସର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ଯଦି ଜଗତ ଗୁରୁଜୀଙ୍କ ଭାଷାକୁ ସେ ଅର୍ଥ କରନ୍ତି, ତାହେଲେ ସେ ଜାଣିବା ଦରକାର ଯେ ବର୍ତ୍ତମାନ କ୍ଷୋଭଟା ଆଉ ଲୋକଙ୍କ ପାଖେ ନାହିଁ, ଏ କ୍ଷୋଭଟା ଧାର୍ମିକ ଗୁରୁଙ୍କ ପାଖରୁ ମଧ୍ୟ।
ନିଶ୍ଚିତ ଭାବରେ ଧାର୍ମିକ ଗୁରୁଙ୍କ ପାଖରେ କ୍ଷୋଭ ପହଞ୍ଚି ଗଲାଣି। ସିଧାସଳଖ ସେ କହୁଛନ୍ତି ଯେ ସୁରାସୁନ୍ଦରୀ ସ୍ଥାନ ନ କରନ୍ତୁ ରାଜ୍ୟ ସରକାର ଏବଂ ଦେବାଦେବୀଙ୍କ ଆସ୍ଥାନ ଭାଙ୍ଗି ଦିଆଗଲାଣି, ଯେଉଁ ମଠ ମନ୍ଦିର କଥା ଭାଙ୍ଗି ଦିଆଯାଇଛି ତାକୁ ମଧ୍ୟ ନେଇକରି ରିଆକ୍ଟ କରିଛନ୍ତି, ତାଙ୍କୁ ନେଇ ମଧ୍ୟ ମତ ଦେଇଛନ୍ତି। ଆସୁଛି ଆପଣଙ୍କ ପାଖକୁ ତଥାଗତ ସ୍ୱାଇଁ ଯୋଡ଼ି ହୋଇଛନ୍ତି, ଓଡ଼ିଶା ଜନତା ପାର୍ଟିର ସଭାପତି। ତଥାଗତ ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଆପଣ ପୁରା ପ୍ରକ୍ରିୟାକୁ ଜାଣି ସାରିଥିବେଣି, ଦୀର୍ଘ 3 ମାସରୁ ଅଧିକ ସମୟ ହେଲାଣି ରାଜ୍ୟ ସରକାର ବେଆଇନ ହିସାବରେ କାର୍ଯ୍ୟ କରୁଛନ୍ତି। ଏଏସ୍ଆଇର ଅଧିକାରୀ ହାଇକୋର୍ଟ ଯେତେବେଳେ ସତ୍ୟପାଠ ଦାଖଲ କରୁଛନ୍ତି, ସିଧାସଳଖ ସେମାନେ ମଧ୍ୟ କହୁଛନ୍ତି ଯେ ଆମେ କୌଣସି ପରମିଶନ ଦେଇନାହୁଁ 100 ମିଟର ପରିଧି ଭିତରେ ଇଏ କାର୍ଯ୍ୟ କରିବା ପାଇଁ, ଅର୍ଥାତ୍ ପ୍ରୋହିବିଟେଡ୍ ଏରିଆ ଭିତରେ ଇଏ କାର୍ଯ୍ୟ ହୋଇପାରିବ ନାହିଁ। ଏବଂ ଏନ୍ଏମ୍ଏ ମଧ୍ୟ ସିଧାସଳଖ ସ୍ପଷ୍ଟ କରିଛି ଯେ ଆମେ କୌଣସି ପରମିଶନ ଦେଇନାହୁଁ ଏବଂ ଯାହା ଆରଟିଆଇ ତଥ୍ୟ ରିପୋର୍ଟରୁ ସାମ୍ନାକୁ ଆସିଛି, ଗୋଟିଏ ମାତ୍ର ବଳି ଥିଲେ ଶଙ୍କରାଚାର୍ଯ୍ୟ। ରାଜ୍ୟ ସରକାର ଭାବୁଥିଲେ ଯେ ଶଙ୍କରାଚାର୍ଯ୍ୟ ଯେଉଁ କଥା ରଖିବେ କମ୍ ସେ କମ୍ ରାଜ୍ୟ ସରକାରଙ୍କର ପକ୍ଷକୁ ଯିବ, କିନ୍ତୁ ରାଜ୍ୟ ସରକାରଙ୍କର ମଧ୍ୟ ପକ୍ଷ ଛାଡ଼ି ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ପୁରୀରେ ଯାହା ହେଉଛି ସେ ମଧ୍ୟ ଅନୁଭବ କରୁଛନ୍ତି। ୟା ପରେ ବଡ଼ ଖବର କହୁଛି, କମ୍ ସେ କମ୍ ରାଜ୍ୟ ସରକାର ଇଏ କାର୍ଯ୍ୟରୁ ତ ବିଚ୍ୟୁତ ରୁହନ୍ତୁ। ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ବହୁତ ବହୁତ ଧନ୍ୟବାଦ ଜଣାଉଛି ବଡ଼ ଖବରକୁ ଯେ ମତେ ଏଥିରେ ସାମିଲ କରିଛନ୍ତି।
ଆଜ୍ଞା
ଠିକ କଥା ଆପଣ, ଶଙ୍କରାଚାର୍ଯ୍ୟ ମଧ୍ୟ ଠିକ ଅନୁଭବ କରିଛନ୍ତି, ସାରା ଓଡ଼ିଶା ଲୋକ ମଧ୍ୟ ଠିକ ଅନୁଭବ କରିଛନ୍ତି। ଏଇ ଯୋଉ ଅନିୟମିତତା ସୃଷ୍ଟି କରିଛନ୍ତି ରାଜ୍ୟ ସରକାର, ଯୋଉ ଷଡଯନ୍ତ୍ର କରିଛନ୍ତି ଏବଂ ତାର ଆଳରେ ଯୋଉଭଳି ଭାବରେ ଲୋକମାନଙ୍କର ଧ୍ୟାନ ହଟେଇବା ପାଇଁ ଯାଇକିରି ଆମର ଆମର କନିଷ୍ଠ ପ୍ରଶାସକ, ପାୱାରଫୁଲ ପ୍ରଶାସକ ଯାଇକିରି ସବୁ ମନ୍ଦିରରେ, ତାରାତାରିଣୀ ମନ୍ଦିରଠୁ ଆରମ୍ଭ କରି ଚଣ୍ଡୀ ମନ୍ଦିର, ଆମର ସେ ଅଲଗା ମନ୍ଦିର ମାନଙ୍କରେ ସବୁ ପହଞ୍ଚି ଯାଉଛନ୍ତି, ଆମେ ଡେଭଲପ କରିବୁ ଆଉ ଆପଣଙ୍କ ଅଞ୍ଚଳର ଡେଭଲପ ହବ, ଆପଣଙ୍କ ମନ୍ଦିରର ଡେଭଲପ ହବ। କିନ୍ତୁ ପ୍ରୋବ୍ଲେମଟା ରହିଛି ଜଗନ୍ନାଥ ମନ୍ଦିର ପାଖରେ, ଜଗତନାଥ ଜଗନ୍ନାଥ ମନ୍ଦିରକୁ ଯୋଉଭଳି ଭାବରେ ନଷ୍ଟ କରିବାକୁ ବାହାରିଛନ୍ତି, ସେଇ ଯୋଉ ଏତେ ବଡ ପ୍ରୋବ୍ଲେମଟାକୁ କ୍ରିଏଟ କରିଛନ୍ତି, ତାକୁର ଧ୍ୟାନ ହଟେଇବା ପାଇଁ ଇଏ କନିଷ୍ଠ ପ୍ରଶାସକ ଯାଇକିରି ଅଲ ଓଡିଶା ବୁଲିକିରି, ଆଉ ତ କେହି ଯାଉନାହାନ୍ତି। ସରକାର ତ ବହୁତ ଲୋକ ମନ୍ତ୍ରୀ ଅଛନ୍ତି, ଇଏ କାହିଁକି ଦୌଡ଼ିକିରି ଯାଉଛନ୍ତି ସବୁ ଛୋଟ ଛୋଟ ମନ୍ଦିର ମାନଙ୍କୁ ଡେଭଲପ କରିବା ପାଇଁ? କାରଣ ବହୁତ ବଡ ଭୁଲ କରିଛନ୍ତି ସେମାନେ। ଯେତେବେଳେ 16ଶ ଶତାବ୍ଦୀରେ ଏ ମନ୍ଦିର ତିଆରି ହେଇଥିଲା, ସେତେବେଳେ ଯୋଉ ସାଇଣ୍ଟିଷ୍ଟ ମାନେ, ସେମାନେ ପ୍ରତ୍ନତତ୍ତ୍ୱବିଦ ମାନେ ଥିଲେ, ସେମାନେ କହିଥିଲେ ଇଏ ଗୋଟେ ବାଲି ସ୍ତୂପ ଉପରେ ମନ୍ଦିର ଠିଆ ହେଇଛି, ଯୋଉ ପଟରୁ ବାଲି ହଟେଇବ ସେପଟକୁ ମନ୍ଦିର ଢଳିବ। ଏବେ ବି ସାଇଣ୍ଟିଷ୍ଟ ମାନେ, ଏଏନ୍ଆଇ ବି ସେୟା କହୁଛି। କିନ୍ତୁ ଏମାନେ କିଛି ସବୁ ଜିନିଷକୁ ବେଖାତିର କରୁଛନ୍ତି। ଯେହେତୁ ସେମାନେ ବହୁତ ଲୋକମତ ବହୁମତ ପାଇକିରି ସରକାରରେ ଅଛନ୍ତି, ସରକାରରେ କେହି ମନ୍ତ୍ରୀ, ଏମଏଲଏ କେହି ମୁହଁ ଖୋଲୁନାହାନ୍ତି। ଏଇ କନିଷ୍ଠ ପ୍ରଶାସକ, ବାହୁବଳୀ ପ୍ରଶାସକ, ଯୋଉ ଆମର ପାୱାରଫୁଲ ପ୍ରଶାସକ, ସେଇ ସବୁ ଏଇ ଇଏ ଯୋଉ ଚକ୍ରାନ୍ତର ଧର୍ତ୍ତା କର୍ତ୍ତା ଦୈବ ବିଧାତା। ଜଗନ୍ନାଥ ସଂସ୍କୃତି ଆଜ୍ଞା ଏତେ ବଡ ସଂସ୍କୃତି, ପ୍ରତିବର୍ଷ 60-70ଟା ଦେଶରେ ଆମର ଜଗନ୍ନାଥଙ୍କର ରଥଯାତ୍ରା ହଉଛି। ଏତେ ବଡ ଜଗନ୍ନାଥ ଜଗନ୍ନାଥଙ୍କ ସଂସ୍କୃତି ବ୍ୟାପ୍ତି ହେଇଯାଇଛି, ଆକୁ ନଷ୍ଟ କରିବା ପାଇଁ, ଏ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଏ କନିଷ୍ଠ ପ୍ରଶାସକ ଜଣଙ୍କର ଗୋଟେ ଚକ୍ରାନ୍ତ ଚଲେଇଛନ୍ତି।
ନିଶ୍ଚିତ ତଥାଗତ ବାବୁ, ଯେତେବେଳେ ରାଜ୍ୟ ସରକାରର ଯିଏ ସାଂସଦ ଅଛନ୍ତି ଦାମ୍ଭିକତାର ସହିତ କହିଲେ ଯେ ଆମକୁ ଅନୁମତି ମିଳିଯାଇଛି, ଯେଉଁ ଯିଏ ସାଂସଦ ଅଛନ୍ତି ପିନାକୀ ମିଶ୍ର, ତାଙ୍କର ପ୍ରତିକ୍ରିୟା ମଧ୍ୟ ପୁଣି ଥରେ ଆମେ ଶୁଣେଇବୁ ଯେ କୋଉଭଳି ହିସାବରେ ସଂସଦରେ କହିଲେ ଯେ ଏନ୍ଏମ୍ଏ କଥା କହିଲେ, ତା ପରଦିନ ମଧ୍ୟ ଏନ୍ଏମ୍ଏ କଥା କହିଲେ। ସେ ଦୁଇଟି ପ୍ରତିକ୍ରିୟା, ସେ ଦୁଇ ଦିନର ସେ ପ୍ରତିକ୍ରିୟା ପୁଣି ଥରେ ଶୁଣନ୍ତୁ, ତାପରେ ମୁଁ ଆସୁଛି ଆପଣଙ୍କ ପାଖକୁ। ରାଜ୍ୟବାସୀ ସେ ପ୍ରତିକ୍ରିୟା ଶୁଣନ୍ତୁ। ତାପରେ ଆରଟିଆଇର ରିପୋର୍ଟ ମାଗିଛନ୍ତି, ଆରଟିଆଇର ରିପୋର୍ଟରେ ସିଧାସଳଖ କୁହାଯାଇଛି ଯେ ଏନ୍ଏମ୍ଏ ମଧ୍ୟ କୌଣସି ଅନୁମତି ଦେଇନାହିଁ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ପରିଧି ଭିତରେ କୌଣସି କାର୍ଯ୍ୟ କରିବା ପାଇଁ। ସେ ପ୍ରତିକ୍ରିୟା ଶୁଣିବା ଆସୁ, ତାପରେ ମୁଁ ଆସୁଛି।
ଯେ ବେଆଇନ କାମ ହେଉଛି, ମୁଁ ତାଙ୍କୁ କହିବାକୁ ଚାହିଁବି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ରାଜ୍ୟକାଳରେ ବେଆଇନ କାମ କିଛି ହେବା ପ୍ରଶ୍ନ ଉଠୁନାହିଁ। ଓଡ଼ିଶା ସରକାର 4/9/2021ର ଏଏସ୍ଆଇର ଏନ୍ଓସି ଅନୁସାରେ କାମ କରୁଛି। ମୁଁ ଯାହା ପାର୍ଲାମେଣ୍ଟରେ କହିଥିଲି, ଏନ୍ଓସି କହୁଛି, "After examination of the case, it is stated that the authority has no objection under the assurance of strict compliance of AMASR Act, ଯୋଉଟା Ancient Monuments and Archaeological Sites and Remains Act 1958, to the execution of following works in the prohibited area, namely cloakroom, mini cloakroom, shelter pavilion, female toilet, male toilet, sevayat toilet, electrical room and pavement area, including a place to stand in queue for toilets and reaching sanctum sanctorum that are permitted under the exemption clause." ମୁଁ ହାଉସରେ ସମୟ ନଥିଲା, ତେଣୁ ମୁଁ କେବଳ ଚାରିଟା
National Monument Authority के एनओसी के साथ काम हो रहा है, जो काम हो रहा है उसमें एएसआई भी शामिल थी। दूसरी बात। तीसरी बात, कोई खनन का कार्य नहीं हो रहा है, सिर्फ 4 टॉयलेट बन रहे हैं मैडम।
कोई खनन का काम नहीं हो रहा है, सिर्फ 4 टॉयलेट हो रहा है मैडम। ये हूँ पिनाकी मिश्र प्रतिक्रिया, ଯିଏ ପୁରୀ ସାଂସଦ ଖାଲି ଟ୍ୱିଟ୍ କରୁଛନ୍ତି, ଗୋଟିଏ ପରେ ଗୋଟିଏ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ଇଏ ପ୍ରତିକ୍ରିୟାର କାଉଣ୍ଟର ମଧ୍ୟ ଆମେ ଆପଣଙ୍କ ସାମନାରେ ରଖୁଛୁ। ଯେଉଁ ଆରଟିଆଇ ତଥ୍ୟ ରିପୋର୍ଟ ସାମ୍ନାକୁ ଆସି ସେ ମଧ୍ୟ ସିଧାସଳଖ କହିଛି ଯେ ଏନ୍ଏମ୍ଏର କୌଣସି ଅନୁମତି ଦିଆଯାଇ ନାହିଁ। ଗୋଟିଏ ପଟେ ଏଏସ୍ଆଇ କହୁଛି ଯେ ଆମେ କୌଣସି ପରମିଶନ ଦେଇନାହୁଁ, ଅର୍ଥାତ୍ 100 ମିଟର ପରିଧି ଭିତରେ ରାଜ୍ୟ ସରକାରଙ୍କୁ କାର୍ଯ୍ୟ କରିବା ପାଇଁ ଆମେ ଅନୁମତି ଦେଇନାହୁଁ। ଆଉ ଯେଉଁ ଲେଟର କହୁଛି, ଯେଉଁ ଆରଟିଆଇ ରିପୋର୍ଟ କହୁଛି, ସିଏ ମଧ୍ୟ କୁହାଯାଇଛି ଯେ ଏନ୍ଏମ୍ଏ ଦେଇନାହାନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ ପାଇଁ କୌଣସି ଅନୁମତି ଦେଇନାହିଁ ଏନ୍ଏମ୍ଏ। କିନ୍ତୁ ରାଜ୍ୟ ସରକାରଙ୍କର ଜଣେ ବଡ଼ ସାଂସଦ, ଯାହାର ଅଭିଜ୍ଞତା କଥା କୁହାଯାଏ, ଅଭିଜ୍ଞତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ୱିଟ୍ ଉପରେ ଟ୍ୱିଟ୍, ଟ୍ୱିଟ୍ ଉପରେ ଟ୍ୱିଟ୍ କରି ଚାଲିଲେ। କହିଲେ ଯେତେବେଳେ ଜିପିଆର୍ଏସ୍ କଥା ମଧ୍ୟ ସାମ୍ନାକୁ ଆସିଲା ଯେ ଦ୍ୱିତୀୟ ଥର କାହିଁକି ଜିପିଆର୍ଏସ୍ କରାଯାଇପାରିବ ନାହିଁ, ଇଏ କଥା ମଧ୍ୟ ସାମ୍ନାକୁ ଆସିଲା। ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟର ତଥାଗତ ବାବୁ, ଦୁର୍ଭାଗ୍ୟର କଥା ହେଉଛି ୟା ଯେ ଏଭଳି ଲୋକଙ୍କୁ ଜଗନ୍ନାଥ ମଧ୍ୟ କ୍ଷମା ଦେବେ ନାହିଁ।
କହୁଛି, ଗୋଟେ ପଦ କଥା କହୁଛି। ପିନାକୀ ମିଶ୍ର ବିଜେଡିର ପ୍ରବକ୍ତା ହିସାବରେ କହିନାହାନ୍ତି। ପିନାକୀ ମିଶ୍ର ହଉଛନ୍ତି ବିଜେଡିର ଓକିଲ। ସେ ଆଡଭୋକେଟ ହିସାବରେ, ବିଜେଡିର ଆଡଭୋକେଟ ହିସାବରେ ଯୋଉ ଲଢୁଛନ୍ତି ସେଠି ଦିଲ୍ଲୀରେ, ସେ ତାଙ୍କର ଆଡଭୋକେଟ ହିସାବରେ ତାଙ୍କ ତଥ୍ୟ ରଖୁଛନ୍ତି। ଆଡଭୋକେଟ ହିସାବରେ ସେ ମିଛ ବି କହିଥାଇ ପାରନ୍ତି। ମିଛ କହିଛନ୍ତି ବୋଲି ପ୍ରମାଣ ହେଇଯାଇଛି, କାରଣ ଏଏସଆଇ କହୁଛି ନାଇଁ ଆମେ ଦେଇନୁ, ପରମିଶନ ଦେଇନୁ। ମିଛ କହୁଛନ୍ତି ବୋଲି ତ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ବିନା ମିଛ କହୁଛନ୍ତି।
ନିଶ୍ଚିତ ଭାବରେ ଆସୁଛି ଆପଣଙ୍କ ପାଖକୁ। ଯେତେବେଳେ ଆମେ ରାଜନୀତି କଥା ମଧ୍ୟ ଟିକେ ଆଲୋଚନା କରୁଛେ, ଯେତେବେଳେ ଶାସକ ଦଳର ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ବିଜେପି ମୁଖପାତ୍ର ଯିଏ ଅଛନ୍ତି ଯତୀନ ମହାନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସରକାର କହୁଛନ୍ତି ଯେ ଶାସକ ଦଳ କହୁଛନ୍ତି, କାଲି ଯେତେବେଳେ ଲେନିନ ମହାନ୍ତି ସେଠିକୁ ଯାଇଥିଲେ, ଶଙ୍କରାଚାର୍ଯ୍ୟଙ୍କ ବୈଠକକୁ ଯାଇଥିଲେ, ସେ ମଧ୍ୟ ସେତେବେଳେ ସିଧାସଳଖ କହୁଥିଲେ ଯେ ଆମ ପାଖରେ ଅନୁମତି ହିସାବରେ ଆମେ କାର୍ଯ୍ୟ କରୁଛୁ। ଅଶୋକ ପଣ୍ଡା ଆଜି କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା। ତା ସହିତ ଯତୀନ ମହାନ୍ତି କ'ଣ ପ୍ରତିକ୍ରିୟା ଦେଇଛନ୍ତି ବିଜେପି ମୁଖପାତ୍ର, ତା ଉପରେ ମଧ୍ୟ ନଜର ପକାଇବା। ଆସନ୍ତୁ।
ପତ୍ର ନାହିଁ ସେ ପର୍ଯ୍ୟନ୍ତ।
ମୁଁ ବର୍ତ୍ତମାନ ସେଇ ବିଷୟରେ ଅନେକ ବିବାଦପୂର୍ଣ୍ଣ ମନ୍ତବ୍ୟ ଆସୁଛି, ଏପଟୁ ସେପଟୁ ଆସୁଛି। ଆପଣମାନେ ଅପେକ୍ଷା କରନ୍ତୁ କ'ଣ ନିଷ୍ପତ୍ତି ନିଆହେଉଛି ସରକାରଙ୍କ ପକ୍ଷରୁ।
ଆଇନ ଯେହେତୁ ନାହିଁ, ଆଇନ ଯେହେତୁ ତାଙ୍କ ହାତରେ ନାହିଁ କିମ୍ବା ଆଇନର ସହମତି ନାହିଁ, ଆମେ ଗୋଟିଏ କଥା କହିଲୁ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ହେଉଛନ୍ତି ତାର ରକ୍ଷଣାବେକ୍ଷଣର ମାଲିକ। ଏ ଦେଶର କାନୁନ, ଏ ଦେଶର ନିୟମ ତାଙ୍କୁ ସେ ଅଧିକାର ଦେଇଛି। ଯେ ପର୍ଯ୍ୟନ୍ତ ଏଏସଆଇ ର କୌଣସି ପ୍ରକାର ଅନୁମତି ପତ୍ର ନାହିଁ, ସେ ପର୍ଯ୍ୟନ୍ତ କୌଣସି କାମ ସେଠି ଜାଗାରେ ବେଆଇନ ବୋଲି ଆମେ ନିଶ୍ଚିତ ଭାବେ ବିବେଚନା କରୁଛୁ।
ତେଣୁ କାମ ବନ୍ଦ ହେବା।
ଯେ ପର୍ଯ୍ୟନ୍ତ ସେ ଅନୁମତି ହାସଲ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କମ ସେ କମ ସେ କାମକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଉ, ସମ୍ପୂର୍ଣ୍ଣ ରୂପେ ଆଇନ ସମ୍ମତ କରିବା ପାଇଁ। ମୁଁ ଆଉଥରେ କହୁଛି, ସମ୍ପୂର୍ଣ୍ଣ ରୂପେ ମନ୍ଦିରର କାର୍ଯ୍ୟକୁ ଆଇନ ସମ୍ମତ କରିବା ପାଇଁ ଆବଶ୍ୟକ ଦସ୍ତାବିଜ।
ରାଜ୍ୟ ସରକାର ଯିଏ ଅଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା କହୁଛନ୍ତି ଯେ ଠିକଠାକ ହିସାବରେ କାର୍ଯ୍ୟ ଚାଲିଛି, ଏ ବିବାଦ ଧୀରେ ଧୀରେ ଆଗକୁ ବଢ଼ୁଛି, କିନ୍ତୁ କହୁନାହାନ୍ତି ଯେ ବେଆଇନ ହିସାବରେ କାର୍ଯ୍ୟ ଚାଲିଛି। ମୁଁ ଆସୁଛି ତଥାଗତ ବାବୁ ଆପଣଙ୍କ ପାଖକୁ ଏବଂ ହରିଶଙ୍କର ବାବୁ ସାର୍, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଯେଉଁ କଥା କୁହାଯାଉଛି ରାଜନୀତି ପ୍ରସଙ୍ଗ ଏତେ ସାମ୍ନାକୁ ଆସିଲାଣି, ରାଜ୍ୟ ସରକାରଙ୍କର ଇଏ ସବୁ ଚିତ୍ର ସାମ୍ନାକୁ ଧରା ପଡ଼ିଗଲାଣି, ରାଜ୍ୟ ସରକାରଙ୍କ ପାଖରେ ଏସ୍ଆଇର ତଥ୍ୟ ନାହିଁ, ଏନ୍ଏମ୍ଏ ମଧ୍ୟ ଦେଇନାହିଁ, ଶଙ୍କରାଚାର୍ଯ୍ୟ ମଧ୍ୟ ନିଜ ପକ୍ଷ ଯେତେବେଳେ ରଖୁଛନ୍ତି ସିଧାସଳଖ ଓଡ଼ିଆଙ୍କ ସପକ୍ଷରେ ରାୟ ଯାଉଛି, ଜଗନ୍ନାଥ ପ୍ରେମୀଙ୍କ ପାଖକୁ ଯାଉଛି ରାୟ, ରାଜ୍ୟ ସରକାରଙ୍କୁ ସିଧାସଳଖ ଭର୍ତ୍ସନା କରୁଛନ୍ତି, ତାପରେ ମଧ୍ୟ ତାଙ୍କ ନେତା ମନ୍ତ୍ରୀମାନେ କହୁଛନ୍ତି ଯେ ଯାହା ରାଜ୍ୟ ସରକାର କରୁଛନ୍ତି ସବୁ ଠିକ୍ କରୁଛନ୍ତି।
ଅଛି ଓଡ଼ିଆରେ ହରି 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 ଜୀବନ ମୁଖ୍ୟ ଲଜ୍ଜା ନାହିଁ ତାକେ ଆମେ ଡରି। ଆଜ୍ଞା, ବର୍ତ୍ତମାନ ସବୁ ଜିନିଷ ଖୋଲା ସରିଲା ପରେ ଆରଟିଆଇ ତଥ୍ୟ, ଏଏସ୍ଆଇ ର ସତ୍ୟପାଠ ଏବଂ ତାଙ୍କ ପାଖେ ଆମ କଲେକ୍ଟରଙ୍କ ମୋଡ଼ା କାଗଜ, ଇଏ ସବୁ ଜିନିଷ ପର୍ଦ୍ଦାଫାଶ ହେଇସାରିଲା ପରେ ଯିଏ କହୁଛୁ ଯେ ଯାହା କରୁଛୁ ଆମେ ଆଇନ ସମ୍ମତ ଭାବରେ କରୁଛୁ, ଆଜ୍ଞା ତାକୁ ଆଉ କିଛି କହିହବନି। କାରଣ ଲୋକର ସାଧାରଣ ଜ୍ଞାନ ଥାନ୍ତା, ଲୋକ ମିଛ କହିବା ପୂର୍ବରୁ ତା ଗୋଟେ ମଣିଷ ଗୋଟେ ବିବେକ ଥାଏ, ଧାର୍ମିକ ବିବେକ ତ ସେ ଅତି ମହାନ ଜିନିଷ, ସେ ଲୋକ ପାଟିକି ଆଦୌ ମିଛ ଆସିବନି। କିନ୍ତୁ ଯଦି ବା କିଏ ନିଜ ଦଳର ରକ୍ଷା କରିବା ପାଇଁ ହଉ ବା ଦଳର ମୁଖ୍ୟଙ୍କ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ହଉ ବା ସରକାରଙ୍କ କଥା ରଖିବା ପାଇଁ ହଉ, ଅନ୍ତତଃ ତାର ବିବେକ ଗୋଟେ ରହିବା ଦରକାର।
ହରିଶଙ୍କର ବାବୁ, ଓଡ଼ିଶାର ପରିଚୟ, ହରିଶଙ୍କର ବାବୁ, ଓଡ଼ିଶାର ପରିଚୟ ଶାସକ ଦଳ ବିଜେଡି ନୁହେଁ, ଓଡ଼ିଶାର ପରିଚୟ ହେଉଛି ଶ୍ରୀମନ୍ଦିର, ଓଡ଼ିଶାର ପରିଚୟ ହେଉଛି ଚତୁର୍ଦ୍ଧା ମୂର୍ତ୍ତି।
ଏବଂ ନିଶ୍ଚିତ ଭାବରେ,
ଏବଂ ଯେଉଁମାନେ ଏଭଳି ପ୍ରତିକ୍ରିୟା ଦେଉଛନ୍ତି, ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି ସେମାନଙ୍କୁ ମଧ୍ୟ କମ୍ ସେ କମ୍ କହିବା ଦରକାର, ସେମାନେ ମଧ୍ୟ କମ୍ ସେ କମ୍ ଜାଣିବା ଦରକାର ଯେ ମୁଁ ଯେଉଁ ପ୍ରତିକ୍ରିୟା ଦେଉଛି କ'ଣ ପ୍ରତିକ୍ରିୟା ଦେଉଛି, ମୁଁ ଦଳକୁ ସୁହାଇଲା ଭଳିଆ ପ୍ରତିକ୍ରିୟା ଦେଉଛି ନା 4.5 କୋଟି ଓଡ଼ିଆଙ୍କୁ ଜଗନ୍ନାଥ ପ୍ରେମୀଙ୍କୁ ସୁହାଇଲା ଭଳିଆ ପ୍ରତିକ୍ରିୟା ଦେଉଛି।
ନିଶ୍ଚିତ ଭାବରେ ଆମ ଓଡ଼ିଶାର ନାଇଁ, ସେମାନେ ଯଦି ପ୍ରତିକ୍ରିୟା ଦଉଛନ୍ତି ସାମୟିକ ଭାବରେ ତାଙ୍କ ରକ୍ଷା କରନ୍ତୁ, କିନ୍ତୁ ଯେତେବେଳେ ପ୍ରତିକ୍ରିୟାଟା ସାର୍ବଜନୀନ ହେଇସାରିଲାଣି ସେତେବେଳେ ସେ କିଛି କହିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ। ଆମର ଯଦି କୌଣସି କାମ ହେଲା ବେଳକୁ ଆମ ଓଁ ଜଗନ୍ନାଥ ନମଃ କୁହାଯାଏ, ଜୟ ଜଗନ୍ନାଥ କୁହାଯାଏ, ତାହେଲେ ସେଇ ଯୋଉ କଥା କହୁଛନ୍ତି ତାକୁ ଆରମ୍ଭ କରନ୍ତୁ ଶ୍ରୀ ଜୟ ଜଗନ୍ନାଥ କହିକିରି ସେ କଥାଟି ଆରମ୍ଭ କରନ୍ତୁ।
ବଡ଼ ଦେଉଳ ବିପଦରେ ଅଛି, ବଡ଼ ଦେଉଳ ବିପଦରେ ଅଛି, ବଡ଼ ଦେଉଳର ଚତୁଃପାର୍ଶ୍ୱର ଖନନ କାର୍ଯ୍ୟ ଚାଲିଛି ଏବଂ ରାଜନୀତି କରାଯାଉଛି ଏଠି।
ଆଦୌ ରାଜନୀତି କରାଯାଉନି, ଧର୍ମ ଏବଂ ରାଜନୀତି ଦିଟାକ ଅଲଗା କଥା।
ନିଶ୍ଚିତ ଭାବରେ ଆସୁଛି ଆପଣଙ୍କ ପାଖକୁ, ଯେଉଁ କଥା କୁହାଯାଉଛି ଶଙ୍କରାଚାର୍ଯ୍ୟ
ତାହେଲେ ସେ ରାଜ୍ୟର ପ୍ରଜାମାନେ ଖୁସି ହେବେନି, ସୁଖୀ ହେବେ, ପ୍ରଜାମାନେ ଖୁସି ହେବେନି। ଯଦି ଧର୍ମୀୟ ମାର୍ଗରେ ରାଜନୀତି ପରିଚାଳନା କରାଯିବ, ତାହେଲେ ସେ ଦେଶର ପ୍ରଜାମାନେ ଖୁସିରେ ଉତ୍ଫୁଲ୍ଲିତ ହେଇଯିବେ, ସେ ସୁଖୀ ହେଇଯିବେ। ଆମେ ଖୁସି ବୋଲି
ଆସୁଛି ହରିଶଙ୍କର ବାବୁ, ଆସୁଛି ଆପଣଙ୍କ ପାଖକୁ ଅନେକ ଆସୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଶଙ୍କରାଚାର୍ଯ୍ୟ କହିଛନ୍ତି, ରାଜନୀତି ପ୍ରସଙ୍ଗ ମଧ୍ୟ କହିଛନ୍ତି ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ସିଧାସଳଖ କହିଛନ୍ତି ଯେ ଏ କଥାକୁ ଧ୍ୟାନରେ ନିଅନ୍ତୁ, କାହିଁକିନା ପୁରୀ ହେଉଛି ଏକ ଐତିହ୍ୟ ପୀଠ, ଇଏ ସାଂସ୍କୃତିକ ପୀଠ ନୁହେଁ ଯେ ଆପଣ ଏହାକୁ ପାର୍କ କରିପାରିବେ ନାହିଁ, ଆପଣ ଏହାକୁ ମ୍ୟୁଜିୟମର ରୂପ ଦେଇପାରିବେ ନାହିଁ, ଏହାକୁ ଆପଣ ପର୍ଯ୍ୟଟନୀ ସ୍ଥଳ କରିପାରିବେ ନାହିଁ।
ଆମର ପ୍ରତ୍ୟେକ କଥା ଆମେ କହିବା ପୂର୍ବରୁ ଚିନ୍ତା କରିବା ଦରକାର।
ପୁରୀ ଏକ ପର୍ଯ୍ୟଟନ ସ୍ଥଳ ନୁହେଁ, ଇଏ ହେଉଛି ଐତିହ୍ୟ ସ୍ଥଳ, ଇଏ ହେଉଛି ଆବେଗ ଭାବାବେଗର ପ୍ରତୀକ ଶ୍ରୀ ଜଗନ୍ନାଥ ମନ୍ଦିର। ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ପିଏମ୍ ସିଏମ୍ଙ୍କ ଉଦ୍ଦେଶ୍ୟରେ ଶଙ୍କରାଚାର୍ଯ୍ୟ ମଧ୍ୟ ମତ ରଖିଛନ୍ତି। ଖାଲି ଯେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି, ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି, ସୁରା ସୁନ୍ଦରୀ କଥା କହିଛନ୍ତି ତା ନୁହେଁ, ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ନିଜର ମନ୍ତବ୍ୟ ରଖିଛନ୍ତି, ନିଜର ମତ ରଖିଛନ୍ତି। ସେ ପ୍ରତିକ୍ରିୟା ଶୁଣନ୍ତୁ।
माननीय श्री मुख्यमंत्री इस बात को ध्यान दें और भारत के प्रधानमंत्री भी इस बात को ध्यान दें कि पुरी को जिस ढंग से विकास के नाम पर विकृत किया जा रहा है, मार्ग प्रशस्त के नाम पर, उचित नहीं है। शासन तंत्र अपनी योजना को निरस्त करे और देवी देवताओं के संस्थान जो टूट गए हैं उसके प्रति खेद प्रकट करे, भविष्य में इस प्रकार का दुस्साहसपूर्ण कदम न उठावे। नारायण नारायण नारायण। माननीय श्री मुख्यमंत्री इस बात को।
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଏ ବାବଦରେ ଦୃଷ୍ଟି ଦିଅନ୍ତୁ, ଇଏ ସଂସ୍କୃତି ଇଏ ପରମ୍ପରାକୁ କ୍ଷୁଣ୍ଣ ନ କରନ୍ତୁ, ଯେଉଁ କଥା କୁହାଯାଉଛି। ଏବଂ ତଥାଗତ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ବର୍ତ୍ତମାନ ନିଶ୍ଚିତ ଭାବେ ପ୍ରତି ମୁହୂର୍ତ୍ତରେ ରାଜ୍ୟ ସରକାରକୁ କଡ଼ା ସମାଲୋଚନା କରାଯାଉଛି ଏବଂ ବିଜେପି କହୁଛି, ଯିଏ ବିରୋଧୀ ପ୍ରମୁଖ ବିରୋଧୀ ଅଛି ସେ ମଧ୍ୟ କହୁଛନ୍ତି ଯେ ଏହାକୁ ରାଜନୀତି ନ କରାଯାଉ ଏବଂ ବିକାଶ କରାଯାଉ, ସଠିକ ହିସାବରେ ବିକାଶ କରାଯାଉ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଏବଂ ଏ ସମୟ ଆସିବାର କଥା ନଥିଲା ଏବଂ ଏଥିରେ କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରିବା ଦରକାର ବର୍ତ୍ତମାନ ସମୟରେ।
ମୁଁ ମୂଳରୁ କହିଥିଲି ଜଗନ୍ନାଥ ସଂସ୍କୃତି ଏତେ ଜୋରେ ବ୍ୟାପିଛି ସେ କଥା ନରେନ୍ଦ୍ର ମୋଦି ମଧ୍ୟ ଜାଣିଛନ୍ତି। କାହିଁକିନା ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବି ରଥଯାତ୍ରା କରୁଥିଲେ ଗୁଜୁରାଟରେ, ତାଙ୍କର ଅହମ୍ମଦାବାଦରେ, ଗୁଜୁରାଟର ଅହମ୍ମଦାବାଦରେ ବି ରଥଯାତ୍ରା ହଉଥିଲା ଜଗନ୍ନାଥଙ୍କର ଏବଂ ସେ ରଥ ଉପରେ ନିଜେ ରଥାରୂଢ ହେଇକରି ପରିକ୍ରମା କରୁଥିଲେ। ଜଗନ୍ନାଥ ସଂସ୍କୃତି କେତେ ବ୍ୟାପକ ସେ ନିଜେ ଜାଣିଛନ୍ତି। ଆମର ଦୁର୍ଭାଗ୍ୟ, ଆମର ମୁଖ୍ୟମନ୍ତ୍ରୀ ନା ଓଡିଆ, ନା ସେ କନିଷ୍ଠ ବାହୁବଳୀ ପ୍ରଶାସକ ବି ନା ଓଡିଆ। ତେଣୁ ସେମାନେ ଜଗନ୍ନାଥଙ୍କର ଆସ୍ଥା, ଜଗନ୍ନାଥ ସଂସ୍କୃତି ବିଷୟରେ ଏତେ ଜାଣିବେ କଣ? ସେ ଜାଣିଛନ୍ତି କଣ ଜଗନ୍ନାଥ ସଂସ୍କୃତି ବିଷୟରେ? ଯଦି ଡେଭଲପମେଣ୍ଟ କରିବାର ଥିଲା, ସମୁଦ୍ର ଖାଇଯାଉଛି ସେଠି, ସମୁଦ୍ର କେମିତି ନ ଖାଇବ ସେ ବିରାଟ ବଡ ପଥର ବନ୍ଧ ତିଆରି କଲେନି, ସମୁଦ୍ର କୂଳ ଖାଇ ଖାଇ ଚାଲିଛି। କୋଉ ଅମଳର, କୋଉ ଶହ ଶହ ବର୍ଷ ଅମଳର ମଠ ମନ୍ଦିରକୁ ଭାଙ୍ଗିକିରି ତମେ ଡେଭଲପମେଣ୍ଟ କରୁଛ? ଏହାକୁ ଡେଭଲପମେଣ୍ଟ କୁହାଯାଏ? ଏ ଚକ୍ରାନ୍ତ ଚାଲିଛି, ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଯେମିତି ଇସ୍କନ ମାନେ ଚାହୁଁଥିଲେ ତାଙ୍କର ପଡାନ କରିବା ପାଇଁ ପୁରୀରେ, ଓଡିଆ ମାନେ ତାଙ୍କୁ ବିରୋଧ କଲେ, ସେଟା ବନ୍ଦ ହେଇ ରହିଛି। ସେଇ 200 ଏକର ଜମି ତାଙ୍କର ସେମାନେ କରିପାରୁନାହାନ୍ତି ଦ୍ୱିତୀୟ ଜଗନ୍ନାଥ ମନ୍ଦିର। ସେମିତି ଆମର ଇଏ ଜଗନ୍ନାଥ ମନ୍ଦିରକୁ ନଷ୍ଟ କରିକିରି, ଭ୍ରଷ୍ଟ କରିକିରି, ତାକୁ ଇଏ କରି ସଂସ୍କୃତିକୁ ବର୍ବାଦ କରିବା ଦେବା ପାଇଁ ଯୋଉ ଚକ୍ରାନ୍ତ କରିଛନ୍ତି, ସେଥିରେ ମଧ୍ୟ ଆମର ଏ କନିଷ୍ଠ ବାହୁବଳୀ ପ୍ରଶାସକ ସାମିଲ ଅଛନ୍ତି ସେଥିରେ।
ନିଶ୍ଚିତ ଭାବରେ ଆମେ ମୂଳରୁ ମଧ୍ୟ କହି ଆସିଛୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଜଗା ତାଙ୍କୁ କେବେ କ୍ଷମା ଦେବେ ନାହିଁ।
ମୁଁ ନିଜେ ଡାଇରେକ୍ଟ କହୁଛି।
ଅନିଲ ଧୀର ଐତିହ୍ୟ ଗବେଷକ ଯେତେବେଳେ ସେଠାକୁ ମଧ୍ୟ ଯାଇଥିଲେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବା ପରେ ଆପଣ ଦେଖିପାରୁଛନ୍ତି ତାଙ୍କର ଦୃଶ୍ୟ, ତାଙ୍କର ମତ ମଧ୍ୟ ରଖିଥିଲେ। ବିଭିନ୍ନ ସମୟରେ ଏ ବଡ଼ ଖବର ସହିତ ସବୁ ସମୟରେ ଯୋଡ଼ି ହୋଇଛନ୍ତି ଶ୍ରୀମନ୍ଦିର ପ୍ରସଙ୍ଗରେ ଏବଂ ସେ ମଧ୍ୟ ନିଜର ମତ ରଖିଛନ୍ତି ପ୍ରକୃତରେ କ'ଣ କାର୍ଯ୍ୟ ଚାଲିଛି। ଜିପିଆର୍ଏସ୍ କଥା ସେ ଉଠେଇଥିଲେ, ବେଆଇନ ଖନନକୁ ରାଜ୍ୟ ସରକାରଙ୍କର ବିରୋଧ ମଧ୍ୟ କରିଥିଲେ ଏବଂ ସେ ଗୋଟେ ଐତିହ୍ୟ ସଂସ୍କୃତି ଗବେଷକ ହିସାବରେ କୌଣସି ପକ୍ଷ ନ ନେଇ ପ୍ରକୃତରେ କ'ଣ ହେବା କଥା ସେଠାରେ ଏବଂ କ'ଣ ହେଉଛି ଏବଂ ରାଜ୍ୟ ସରକାର କାହିଁକି ଏ କାର୍ଯ୍ୟରୁ ଓହରୁ ନାହାନ୍ତି ସେ ବାବଦରେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ନିଜର ମତ ରଖିସାରିବା ପରେ ସେଠାରେ ବିରୋଧୀ ଥିଲେ, ସେଥିରେ ଶାସକ ଦଳର ମୁଖପାତ୍ର ମଧ୍ୟ ଥିଲେ ଏବଂ ତାପରେ ଆସି ବାହାରକୁ ଆସି କ'ଣ ପ୍ରତିକ୍ରିୟା ଦେଇଛନ୍ତି ଅନିଲ ଧୀର, ସେ ପ୍ରତିକ୍ରିୟା ଶୁଣନ୍ତୁ।
8-7 टन 9 टन का पत्थर गिरा तो 4 महीने तो। देखिए मंदिर पुराना है, कितने टन है, आर्य जी ने बोला उसके पत्थरों का कितना वजन होगा। बरसात में वो वजन 30 से 40% बढ़ जाता है।
ଜଗତଗୁରୁ କହିଲେ, ତାଙ୍କର ସବୁ ଶୁଣିକି ଗୋଟେ ଲାଷ୍ଟରେ ବଚନ ଦେଲେ, ଯାହା ହେବ ମିଶିକି ହେବ, ସବୁ ଓପିନିଅନ୍ ନିଆଯିବ, ଜିଦ୍ ହେବ ନାହିଁ, ହଟ୍ କରିବା ନାହିଁ। ଯାହା ବି ଯଦି ଯେ ପକ୍ଷ ଦି ପକ୍ଷ ଅଛି, ସମସ୍ତଙ୍କ ଶୁଣାଣି ହେବା କଥା, ଗୋଟେ ଭଲ ଆଟମୋସ୍ଫିୟରରେ କାମ ହେବା କଥା।
ଆରୋଗେନ୍ସରେ ଆଉ ଅଭିମାନରେ ହେବା କଥା ନୁହେଁ। ଆଉ ଏହି ତାଙ୍କର ସନ୍ଦେଶ ଥିଲା, ଆପଣ ଯାହା ବି କରିବେ ଏଇଟା ଯଦି ଶୁଣିକି ତାଙ୍କର କରିବେ, ମନ ଇଚ୍ଛା କରିବେନି। ଯଦି ସାରାଂଶ ଦେଖିବେ ସେତିକି। ଯେଉଁ ଏଜେନ୍ସି ମାନେ ଆସିଛନ୍ତି, ASI ହେଲା, OBCC ହେଲା, ତତ୍ତ୍ୱ ନାହିଁ, ତତ୍ତ୍ୱହୀନ ଦେଉଛନ୍ତି ସେମାନେ। ଇଏ କ'ଣ ନା ଜଗନ୍ନାଥ, ତୁମେ ଆଇନ ମାନୁଛ ନା ନାହିଁ, ସେଇଟା ଜଗନ୍ନାଥ ଚାହୁଁଛନ୍ତି। ASIକୁ ପଚରାଗଲା, ନାଇଁ ଏଇଟା ସବଜୁଡ଼ିସ୍ ଅଛି। ଯଦି ଆପଣ ଜଗତଗୁରୁଙ୍କ ପାଖରେ ଆସିଛନ୍ତି, ଦେଖନ୍ତୁ ହାଇକୋର୍ଟ କି ଜଗତଗୁରୁଙ୍କୁ ଆପଣ କମ୍ପାରିଜନ୍ କରିପାରିବେନି। ସେ ଗୋଟେ ଅଲଗା ସମ୍ବାଦ ପାଇଁ ଆପଣଙ୍କୁ ଡାକିଛନ୍ତି, ବୁଝିଲେ। ଏଇଟା କିଛି ଏଇଠି ଆପଣ ଜଗତଗୁରୁ ପାଖରେ ଆସି କହିବେ ଏଇଟା ଇଏ ଅଛି, ସବଜୁଡ଼ିସ୍ ଅଛି, ଏଇଟା ଭୁଲ କଥା। ସେ ଆପଣଙ୍କ ଓପିନିଅନ୍ ମାଗିଛନ୍ତି, ସେ ଓକିଲ କି ସେ ତାକୁ ଇନଫ୍ଲୁଏନ୍ସ କରିବେ? ସେ ସମସ୍ତଙ୍କୁ ବସେଇଛନ୍ତି, ସମସ୍ତଙ୍କୁ, ସେ ତ କେଉଁ ଇଏ ନାହିଁ। ଆଉ ମୁଁ ଭଲ ମାନେ ବହୁତ ଭଲ ସମ୍ବାଦ ହେଲା, କିନ୍ତୁ ସେ କହିବା କଥା, ତତ୍ତ୍ୱ କହିବା କଥା, କେମିତି ଇଭେଡ୍
ଯାଇଥିଲେ ଏବଂ ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଆପଣ ମଧ୍ୟ ସେଟାକୁ ଯାଇଥିଲେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ, ନିଜର ମତ ରଖିଥିଲେ ପ୍ରକୃତରେ କ'ଣ ତାଙ୍କର କାର୍ଯ୍ୟ ଚାଲିଛି, ସେଠାରେ କ'ଣ ହେଉଛି, ରାଜ୍ୟ ସରକାର ବେଆଇନ କାର୍ଯ୍ୟ କରୁଛନ୍ତି, ରାଜ୍ୟ ସରକାର ନିଜ ଜିଦ୍ରେ ଅଟଳ ଅଛନ୍ତି। ମହେଶ ବାବୁ, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଶଙ୍କରାଚାର୍ଯ୍ୟ କ'ଣ ପକ୍ଷ ରଖିଥିଲେ ଏବଂ ଆଗାମୀ ଆପଣଙ୍କର ପକ୍ଷ କ'ଣ ରହିବ ଆଗାମୀ ଦିନରେ, କାହିଁକିନା ରାଜ୍ୟ ସରକାର ନିଜ ଜିଦ୍ରେ ଅଟଳ ଅଛନ୍ତି, ASI permission ଦେଇନାହିଁ, NMA permission ଦେଇନାହାନ୍ତି, ଶଙ୍କରାଚାର୍ଯ୍ୟ ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ।
ଦେଖନ୍ତୁ, ଅନିଲ ଭାଇଙ୍କର କଥା ମୁଁ ଶୁଣୁଥିଲି, ମାନନୀୟ ଅନିଲ ଧୀର, ସେ ମଧ୍ୟ କାଲି ଉପସ୍ଥିତ ଥିଲେ। ଯୋଉ ବିଷୟ ସେ କହୁଥିଲେ, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ବାର୍ତ୍ତା ଥିଲା ଯେ ସମସ୍ତେ ଅହଙ୍କାରକୁ ଛାଡିକିରି ମହାପ୍ରଭୁ ଜଗନ୍ନାଥଙ୍କ କାମ ପାଇଁ, ବିକାଶ ପାଇଁ କେହି ବିରୋଧ କରିବେ ନାହିଁ, ସମସ୍ତେ ଆଗକୁ ଆସନ୍ତୁ। କିନ୍ତୁ କଥା ହେଲା, ଯୋଉ କଥା ସରକାର ମଧ୍ୟ ବହୁ ଆଗରୁ ଚାହିଁଥିଲେ ପକ୍ଷ ପ୍ରତିପକ୍ଷଙ୍କୁ ଡାକି ଆଲୋଚନା କରି ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କାମକୁ କରିପାରିଥାନ୍ତେ, ସେ କଥା ସରକାର କଲେ ନାହିଁ। କାରଣ ସରକାରଙ୍କ ପାଖରେ ପ୍ରବଳ ଅହଙ୍କାର ଅଛି, ଯୋଉ କଥାକୁ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ କଲେ। ଆଉ ଗୋଟିଏ ବିଷୟ ମୁଁ ଏଠି ଯୋଡ଼ିବା ପାଇଁ ଚାହୁଁଛି ଆପଣଙ୍କ ସାଙ୍ଗରେ। ସୁପ୍ରିମକୋର୍ଟର ଏକ ଅର୍ଡର ଅଛି ଶ୍ରୀମନ୍ଦିର ସମ୍ପର୍କରେ, ରୀତି ନୀତି କୌଣସି ପ୍ରକାର କାର୍ଯ୍ୟ ବିବାଦ ଯାହା ବି ଆସିବ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ଦ୍ଵାରା ହିଁ ତାହା କରାଯିବ, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ମାଧ୍ୟମରେ କରାଯିବ। ଆମର ପ୍ରଶ୍ନ ଗତକାଲି ମଧ୍ୟ ସେଇ ସମାନ କଥା ଆମେ ଉଠେଇଲୁ ଯେ ଯଦି ପ୍ରତି କଥାରେ ଗଜପତି ମହାରାଜଙ୍କୁ ସାମିଲ କରି ତାଙ୍କୁ ପ୍ରକଳ୍ପ ଦେଖେଇ ସବୁ କଥା କରିକିରି ସରକାର କରିପାରୁଛନ୍ତି, ତାହେଲେ ରାଜ୍ୟ ସରକାର କାହିଁକି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ଲୋଡୁନାହିଁ? ଯେତେବେଳେ କୌଣସି ପ୍ରକାରର ବାଦ ବିବାଦ ପ୍ରତିବାଦ ଆସୁଛି, ଯେତେବେଳେ ତଣ୍ଟିରେ କଣ୍ଟା ଲାଗୁଛି, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶୁଛନ୍ତି, କଣ ନା ଆପଣ ଯାହା ମାର୍ଗଦର୍ଶନ କରିବେ ଆମେ କରିବୁ। ଆରେ ଭାଇ, ତୁମେ କାମ ଆରମ୍ଭ କରିକିରି କଣ ମାର୍ଗଦର୍ଶନ ମାଗୁଛ? ତୁମେ ପ୍ରଥମରୁ କାହିଁକି କରୁନାହ? ଅତଏବ କୋଉଠି ନା କୋଉଠି ବୁଝା ପଡୁଛି ଯେ ସରକାର ଭୁଲ କରୁଛନ୍ତି, ଭୁଲ କଥାକୁ ପୂଜ୍ୟ ଶଙ୍କରାଚାର୍ଯ୍ୟ ସମର୍ଥନ କରିବେ ନାହିଁ, ସେଥିପାଇଁ ଇଏ କାମ ଆରମ୍ଭ କରିକିରି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଉଛନ୍ତି। ମାନନ୍ତେ ନ ଦିଅନ୍ତେ ନ୍ୟାୟରେ, ଆମେ ଶଙ୍କରାଚାର୍ଯ୍ୟଙ୍କୁ ମାନୁଛୁ, କିନ୍ତୁ ତାଙ୍କ କୌଣସି ପରାମର୍ଶର ଆବଶ୍ୟକତା ନାହିଁ। ତେଣୁ ଇଏ ପୁରା ସ୍ପଷ୍ଟ ଦିବାଲୋକରେ ଜଣା ପଡିଯାଉଛି ଯେ ରାଜ୍ୟ ସରକାର ଯାହା କରିଛନ୍ତି ଭୁଲ କରିଛନ୍ତି। ତେଣୁ ଆମେ ସେଠି ବିଷୟ ରଖିଲା ବେଳେ ଗୋଟିଏ କଥା କହିଲୁ, ଯେହେତୁ ଭୁଲ କଥା ହେଇଛି ତେଣୁ ୟାକୁ କାର୍ଯ୍ୟ ବନ୍ଦ କରାଯାଉ, ଏକ୍ସପର୍ଟ ଟିମ୍ ଆସନ୍ତୁ, ASI ଆସୁ ଏବଂ ୟା ଉପରେ ବିତର୍କ ହଉ, ୟା ଉପରେ ସେମାନେ ଯାଞ୍ଚ କରନ୍ତୁ ଶ୍ରୀମନ୍ଦିର ପ୍ରତି ବିପଦ ଅଛି ନା ନାହିଁ ଏବଂ କଣ ରାଜ୍ୟ ସରକାର କରିବା ପାଇଁ ଚାହୁଁଛନ୍ତି ତାର ଗୋଟେ ବଡ ମଡେଲ ବଡ ଦାଣ୍ଡରେ ଥୁଅନ୍ତୁ, ସମସ୍ତେ ଦେଖନ୍ତୁ।
ଆଜ୍ଞା।
ଏମିତି ଜନସାଧାରଣଙ୍କୁ ଅନ୍ଧାରରେ ରଖି ରାଜ୍ୟ ସରକାର କିଛି କରିପାରିବେ ନାହିଁ, ଏ ପ୍ରକାରର ଗୋଟିଏ ମତ ଆମେ ସେଠି ରଖିଲୁ।
ପଣ୍ଡିତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ କଥା କୁହାଯାଉଛି ଯେ ASI କହିଲା ଯେ ଆମେ ପରମିଶନ ଦେଇନାହୁଁ, ଏନ୍ଏମ୍ଏର ଆକ୍ଟ କହୁଛି ଯା ଏନ୍ଏମ୍ଏର ଯାହା RTI report ମଧ୍ୟ ସାମ୍ନାକୁ ଆସିଛି, ସିଏ ମଧ୍ୟ କହୁଛନ୍ତି ଯେ ଆମେ କୌଣସି ପରମିଶନ ଦେଇନାହୁଁ। ପୁରା ଗଳା ଫଟାଇ ଦାମ୍ଭିକତାର ସହିତ ସାଂସଦ ଗୃହରେ କହୁଛନ୍ତି ପିନାକୀ ମିଶ୍ର ଯେ ସବୁ ପରମିଶନ ଆମକୁ ମିଳିଯାଇଛି। କିନ୍ତୁ ତାପରେ ଶଙ୍କରାଚାର୍ଯ୍ୟଙ୍କ ଉପରେ ରାଜ୍ୟ ସରକାର ଗୋଟେ ବଡ଼ ଆସ୍ଥା ପ୍ରକଟ କରିଥିଲେ, କମ୍ ସେ କମ୍ ଶଙ୍କରାଚାର୍ଯ୍ୟ ତାଙ୍କର ସୁହାଇଲା ଭଳି କିଛି କହିବେ, କିନ୍ତୁ ତା ମଧ୍ୟ ହେଲା ନାହିଁ। ଶଙ୍କରାଚାର୍ଯ୍ୟଙ୍କର ଯେଉଁ କଥା କହିଛନ୍ତି ସମସ୍ତଙ୍କର ଏକ ଚିନ୍ତା ପ୍ରକଟ କରୁଛି। ସିଧାସଳଖ କହିଛନ୍ତି ତୀର୍ଥକ୍ଷେତ୍ରକୁ ସୁରାସୁନ୍ଦରୀ କ୍ଷେତ୍ର କରିସାରିଛନ୍ତି ଏବଂ ଲୋକତନ୍ତ୍ର ହିସାବରେ ରାଜ୍ୟ ସରକାର ନିଜକୁ ବଳିଆନ ଭାବୁଛନ୍ତି ଏବଂ ମଦ ମାଂସ ବଡ଼ଦାଣ୍ଡରେ ଗଡ଼ୁଛି। ଇଏ ଯେଉଁ କଥା ମଧ୍ୟ କୁହାଯାଇଛି, ଇଏ କଥାକୁ ରାଜ୍ୟ ସରକାର ବିଚାରକୁ ନେବା ଦରକାର ନା ଲୋକତନ୍ତ୍ର ଅର୍ଥ ବଳରେ ଇଏ ନିଜ ଅହଙ୍କାର ବଳରେ ଏସବୁ କାର୍ଯ୍ୟ କରିବେ?
ବିଚାର ନୁହଁ, ରାଜ୍ୟ ସରକାରଙ୍କର ଯଦି ଭଲ ଗତି ଅଛି, ରାଜ୍ୟ ସରକାର ଯଦି ପ୍ରକୃତରେ ଭଲ ଚାହୁଁଛନ୍ତି ନିଜର, ରାଜ୍ୟବାସୀଙ୍କର ଛାଡି ଦିଅନ୍ତୁ, ଯଦି ରାଜ୍ୟ ସରକାର ନିଜର ଭଲ ଚାହୁଁଛନ୍ତି, ତାହେଲେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଯାହା କହୁଛନ୍ତି ତାକୁ ମାନି ନିଅନ୍ତୁ ଏବଂ ଭୁଲ କରିଛନ୍ତି ବୋଲି ସର୍ବସାଧାରଣରେ ସ୍ୱୀକାର କରନ୍ତୁ। କାରଣ ଲୋକେ ତାଙ୍କୁ ଫାଶୀ ଚଢେଇ ଦେବେନି। ଭୁଲ କରିଛନ୍ତି ସ୍ୱୀକାର କରନ୍ତୁ। ଏବଂ ସେ ଗୋଟିଏ କଥା କାଲି ଉଠିଲା ଯେ ଚାରିଆଡେ ସମସ୍ତେ ସରକାରଙ୍କର ଲୋକମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଇଏ ସ୍ୱପ୍ନ ଥିଲା। ଜଣେ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଆ ଜାତି ତା ଅସ୍ମିତାର ପ୍ରତୀକ ଶ୍ରୀମନ୍ଦିରକୁ ବଳି ଚଢେଇ ପାରିବ ନାହିଁ। ଏକଥା ଆମେ ଦୃଢତାର ସହିତ କହୁଛୁ। ଶ୍ରୀମନ୍ଦିର ସହିତ ଖେଳବାଡକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଆମର ନିବେଦନ, ଯାହା ହେଇଛି ହେଇଛି, ଏବେ ବି ସମୟ ଅଛି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କଥାବାର୍ତ୍ତା କରି ମାର୍ଗଦର୍ଶନ ନେଇ ପ୍ରତିପକ୍ଷ ବିପକ୍ଷ ସମସ୍ତଙ୍କୁ ସାଙ୍ଗରେ ଧରି କଣ କରିବାକୁ ରାଜ୍ୟ ସରକାର ଚାହୁଁଛନ୍ତି ତାର ସମ୍ପୂର୍ଣ୍ଣ ତଥ୍ୟ ସର୍ବସାଧାରଣ ରଖନ୍ତୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ମହେଶ ପ୍ରସାଦ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ। ସେ ମଧ୍ୟ ସେଠାକୁ ଯାଇଥିଲେ, ନିଜର ପକ୍ଷ ରଖିବା ସହିତ ଶଙ୍କରାଚାର୍ଯ୍ୟ ଯେଉଁ ଯେଉଁ କଥା କହିଥିଲେ ତାଙ୍କୁ ଗୁରୁତର ସହିତ ଶୁଣିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣ ଏ କାର୍ଯ୍ୟରୁ ବିରତ ରୁହନ୍ତୁ। ଏବଂ ବାରମ୍ବାର ଗୋଟିଏ କଥା କହୁଛୁ ଯେ ଏତେ ତ ଏବେ ତ ଭୁଲ ମାଗନ୍ତୁ, କମ୍ ସେ କମ୍ ଏବେ ଭୁଲ ମାଗନ୍ତୁ ଯେ ଜଗନ୍ନାଥ ପ୍ରେମୀ ରାଜ୍ୟବାସୀଙ୍କ ସାମ୍ନାରେ କହିଦେଲେ ଯେ ପ୍ରକୃତରେ ବେଆଇନ କାର୍ଯ୍ୟ ଚାଲିଛି, ଭୁଲ ମାଗିଦେଲେ କୌଣସି ଅସୁବିଧା ହେବ ନାହିଁ। ଇଏ ରାଜନୈତିକ ପ୍ରସଙ୍ଗ ନୁହଁ, ଇଏ ରାଜନୈତିକ ପ୍ରସଙ୍ଗ ନୁହଁ, ଇଏ ଜଗନ୍ନାଥଙ୍କର ପ୍ରସଙ୍ଗ। ସେଇଥିପାଇଁ ବାରମ୍ବାର ଆମେ କହୁଛୁ, ସେଥିପାଇଁ ବାରମ୍ବାର କୁହାଯାଉଛି ଯେ ଆପଣ ଏ ଯେଉଁ ବେଆଇନ କାର୍ଯ୍ୟ କରୁଛନ୍ତି ସେଠାରୁ ଓହରି ଯାଆନ୍ତୁ। ଏବଂ ଯେତେବେଳେ ପ୍ରଫୁଲ୍ଲ ରଥ, ଆପଣ ଦେଖିପାରୁଛନ୍ତି, ପ୍ରଫୁଲ୍ଲ ରଥ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଦୀର୍ଘ ଦିନ ତାଙ୍କର ଇଏ କ୍ଷେତ୍ରରେ ମଧ୍ୟ ଅଭିଜ୍ଞତା ଅଛି, ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ ପ୍ରତିକ୍ରିୟା ଉପରେ ମଧ୍ୟ ନଜର ପକାଇବା, ପ୍ରକୃତରେ ସେଠାରେ କ'ଣ ହେଇଥିଲା ଏବଂ ସେ କ'ଣ କହିଛନ୍ତି।
ଗଜପତି ଏବଂ କଲେକ୍ଟର ଆଉ ସେ ଯାଦବ ମହାଶୟ, ଏମାନେ କ'ଣ ପାଇଁ ଆସିଲେ ମୁଁ ଜାଣେନି। ଯଦି ତ ବିଳମ୍ବିତ ହେଇନାହିଁ, ତାପରେ ବୋଧହୁଏ ଗୁରୁଜୀ କିଛି କହିବା ପାଇଁ ଲୋକଙ୍କର ମତାମତ ନେବାକୁ ଚାହୁଁଛନ୍ତି। ଆଉ କ'ଣ, ଆମର ପ୍ରଶାସନରେ ଯେଉଁମାନେ ରହନ୍ତି ସାଧାରଣତଃ ସେମାନେ ଧର୍ମ ନିୟନ୍ତ୍ରିତ ନୁହନ୍ତି। ସେମାନେ ବୋଧେ ତାଙ୍କୁ ଇଂରେଜମାନେ ଶିଖେଇ ଦେଇ ଯାଇଛନ୍ତି ଯେ ଏ ଶଙ୍କରାଚାର୍ଯ୍ୟ ଏମାନେ ସବୁ ଇଏ, ଏମାନେ କେହି କିଛି ନୁହନ୍ତି। ବର୍ତ୍ତମାନ ମୋ ପଇସା ବୁଡ଼ି ଯାଇଛି, ମୋତେ କିଏ ଦେବ? ମୋ ଟିକସ, ଗରିବ ଲୋକଙ୍କର ଟ୍ୟାକ୍ସ ଯେତିକି ଖର୍ଚ୍ଚ ହେଇଛି ଆଉ ତ ଭରଣା କରିହେବ ନା। ତୁରନ୍ତ କାର୍ଯ୍ୟ ବନ୍ଦ ହେବା ଉଚିତ। ଗଜପତି ଏବଂ କଲେକ୍ଟର ଆଉ ସେ ଯାଦବ ମହାଶୟ, ଏମାନେ କ'ଣ ପାଇଁ ଆସିଲେ ମୁଁ ଜାଣେନି। ଯଦି ତ ବିଳମ୍ବିତ ହେଇନାହିଁ, ତାପରେ ବୋଧହୁଏ ଗୁରୁଜୀ କିଛି କହିବା ପାଇଁ ଲୋକଙ୍କର ମତାମତ ନେବାକୁ ଚାହୁଁଛନ୍ତି। ଆଉ କ'ଣ, ଆମର ପ୍ରଶାସନରେ ଯେଉଁମାନେ ରହନ୍ତି ସାଧାରଣତଃ ସେମାନେ ଧର୍ମ ନିୟନ୍ତ୍ରିତ ନୁହନ୍ତି। ସେମାନେ ବୋଧେ ତାଙ୍କୁ ଇଂରେଜମାନେ ଶିଖେଇ ଦେଇ ଯାଇଛନ୍ତି ଯେ ଏ ଶଙ୍କରାଚାର୍ଯ୍ୟ ଏମାନେ ସବୁ ଇଏ, ଏମାନେ।
ପ୍ରଫୁଲ୍ଲ ରଥଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସଂସ୍କୃତି ଗବେଷକ ସେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଏବଂ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ଜୟନ୍ତ ଷଡ଼ଙ୍ଗୀ ଯିଏ ବିଧାୟକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ କରାଯାଇଛି, ସେ ପ୍ରତିକ୍ରିୟା ଶୁଣନ୍ତୁ।
ଆମକୁ ଦେଖିଆଗଲା ବିଧାନସଭାରେ, ଆଗ ଆମକୁ ଦେଖିଆଗଲା, ତା ଡ୍ରଇଂ ଡିଜାଇନ ସବୁ ଦେଖିଆଗଲା ଏବଂ ବିଧାନସଭାରେ 147 ବିଧାୟକ ଏକୁ ସମର୍ଥନ ଜଣେଇଲେ, ପାସ୍ କରେଇଲେ, କାମ ଷ୍ଟାର୍ଟ କରାଗଲା, ମଠ ଫଟ ସବୁ ଭଙ୍ଗା ଭଙ୍ଗି ଆରମ୍ଭ ହେଲା। ଆମେ ସମସ୍ତେ ସେତେବେଳେ ଚୁପ୍ ରହିଲୁ ଏବଂ ସମର୍ଥନ କଲୁ। ଯେତେବେଳେ ସବୁ ଭଙ୍ଗା ସରିକି କାମ ଆରମ୍ଭ ହେଲା, ଏଇ କଥାଟା ବାହାରକୁ ଆସିଲା। ମୋର କହିବା କଥା ଗୁରୁଜୀ, ଆଉ ତ ଲାଭ ନାହିଁ ତାକୁ ପୋଷ୍ଟମର୍ଟମ କରିକିରି, ଆଉ ତ ଏମାନ ମଠ ହବନି, ଆଉ ତ ଗଞ୍ଜାମ ମଠ ତିଆରି ହେଇପାରିବନି କି ଉତ୍ତରକର୍ଷ ମଠ ତିଆରି ହେଇପାରିବନି। ବର୍ତ୍ତମାନ ଗୁରୁଜୀ ଆପଣ ଦାୟିତ୍ୱ ନେଇକରି ଆର ସମାଧାନ ବାଟ କାଢ଼ନ୍ତୁ। ଆମର ହଜାର ହଜାର ଲୋକଙ୍କର ରୋଜଗାର ଚାଲିଗଲା। ମନ୍ଦିର ଚାରିପଟେ ଆମର ଲୋକମାନେ ଯେଉଁ ବେପାର କରୁଥିଲେ ସିଏ ଘରେ ଘରେ ବସିଲେ। ଆମର ସବୁ ଘର ସବୁ ଅଛି ମନ୍ଦିର ପଛପଟ ସାଇଡ୍ରେ, ପୁରା ଡ୍ରେନ୍ ଭାଙ୍ଗିକିରି ପାଣି ଭାସୁଛି। ଲୋକନାଥ ମହାପ୍ରଭୁ ସେଇପଟେ ଯାଉଛନ୍ତି, ଜମ୍ବେଶ୍ୱର ଠାକୁର, ମାର୍କଣ୍ଡେଶ୍ୱର ଠାକୁର ଚନ୍ଦନ ଯାତ୍ରାକୁ ସେଇ ନଳା ପାଣି କୁଦି କୁଦିକି ଗଲେ। ବର୍ତ୍ତମାନ ଆମ ପଛପଟ ମନ୍ଦିର ପଛପଟ ବାଲା ଆମେ ଯେଉଁମାନେ ଅଛୁ, ମନ୍ଦିର ଚାରିପଟେ ଯୋଉ ବାସିନ୍ଦା ଅଛୁ, ଆମେ ବହୁତ କଷ୍ଟ।
मंदिर के नाम पे आप हरिलूट कर रहे हैं और ऐसे बोल रहे हैं हमको परमिशन दिया नहीं, साहब ने दे दिया एनएमए का नो ऑब्जेक्शन। अरे भैया, 3200 करोड़ का जो प्रोजेक्ट है उसको एक बनने का परमिशन उसका मिलता है? किसको बुआ बुला रहे हैं? गुरुजी को झूठ मत बोलिए। उसका परमिशन कैसा मिलेगा? एनएमए लिख के देगा, ये डीपीआर भेजेंगे, इसका सिस्टम है, ये डिटेल्स प्रोजेक्ट रिपोर्ट भेजेंगे, डिटेल्स प्रोजेक्ट रिपोर्ट को एनएमए सिफारिश करेगा एएसआई को, एएसआई परमिशन, इंपैक्ट असेसमेंट होगा। ये लोग इंपैक्ट असेसमेंट किया नहीं। जीपीआरएस होगा, ground penetration radar survey system. इसका मतलब अगर अंदर कोई मूर्ति हो या कोई कीर्ति हो वो पकड़ा जाए। ये जेहेतु देवभूमि है, कण कण में इसमें कीर्ति है, कण कण में कि हम कोई विकास का विरोधी नहीं है या सौंदर्यकरण का विरोधी नहीं है। यह आंदोलन हम लोग शुरू किए हैं 5 महीने पहले, इसीलिए क्योंकि श्रीमंदिर का सुरक्षा हमारा प्राथमिकता है और कानूनन काम होना चाहिए, सारा देश में कानून से काम होना चाहिए। तो श्रीमंदिर का जो सुरक्षा है वो अभी विपद में है। गुरुजी को ये हमारा कर्तव्य है, उनको बोल देना चाहिए सच बात क्या है। अभी जब बड़ा बड़ा बुलडोजर लगा के आपने इतना मठ को तोड़ा और इतना बिल्डिंग को तोड़ा, जिस मंदिर में बड़ा पताका, जिसको कहते हैं, पताका को हिंदी में क्या बोलते हैं, ध्वजा, ध्वजा लगाना बंद कर दिया गया क्योंकि बड़ा ध्वजा लगने से मंदिर में कंपन सृष्टि होगा और चारों तरफ म्यूजिक बजाना, डीजे म्यूजिक और पटाखा फटाना बंद कर दिया गया क्योंकि इससे कंपन होगा। उस मंदिर के चारों तरफ आप लोग बुलडोजर लगा के, वाइब्रेटर मशीन लगा के, ड्रिलिंग मशीन लगा के, क्योंकि ये मंदिर कोई जुड़ा ही नहीं हुआ है सीमेंट से या आयरन रॉड से, ये पत्थर के ऊपर पत्थर लगाया गया है। बहुत सारे दरारें आ गया मंदिर में, नाट मंडप में आया, बहरन द्वार में आया, रूपा द्वार में आया, घंटी द्वार में आया, जगमोहन। ये कलंक हमसे नहीं लगे। मंदिर मेरे पिताजी नहीं बनाए थे, ना मोदी जी बनाए थे, ना नेहरू बनाया था, ना इंदिरा गांधी, ना नवीन पटनायक। सिर्फ इसका सुरक्षा हमारा काम है। हमारे इस युग में इसका तोड़ना नहीं होना चाहिए। इसके लिए।
ଆପଣ ଶୁଣୁଥିଲେ ଶଙ୍କରାଚାର୍ଯ୍ୟଙ୍କ ସମ୍ମୁଖରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଆମେ କହିପାରିବା। ସମସ୍ତେ ସପକ୍ଷ ଏବଂ ବିପକ୍ଷବାଦୀ ନିଜ ନିଜର ମତ ରଖିଛନ୍ତି ଏବଂ ଆଶା କରିବା ସେଇଥିପାଇଁ ଆମେ କହୁଛୁ ରାଜ୍ୟ ସରକାର ଇଏ ପ୍ରସଙ୍ଗ ଗୁରୁତ୍ୱର ସହିତ ନିଅନ୍ତୁ, ନିଜ ଜିଦ୍ରେ ଅଟଳ ନ ରୁହନ୍ତୁ ଏବଂ କ୍ଷମତା ଅଛି କହି ଆପଣ ମନ୍ଦିର ସମସ୍ତଙ୍କୁ ଭାଙ୍ଗିଦେଲେ, ମଠ ମନ୍ଦିରକୁ ଭାଙ୍ଗିବା ପରେ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଜଗନ୍ନାଥ ପ୍ରେମୀ ଆପଣଙ୍କୁ କେବେ କ୍ଷମା ଦେବେ ନାହିଁ ଏବଂ ଜଗନ୍ନାଥ ମଧ୍ୟ ଆମକୁ କେବେ କ୍ଷମା ଦେବେ ନାହିଁ। କାହିଁକିନା ଯେଉଁ କଥା କୁହାଯାଉଛି ଯେ ଏସ୍ଆଇ କହୁଛି ଯେ ପରମିସନ୍ ଦିଆଯାଇ ନାହିଁ ଏବଂ ଏନ୍ଏମ୍ଏ କହୁଛି ପରମିସନ୍ ଦିଆଯାଇ ନାହିଁ, ଶଙ୍କରାଚାର୍ଯ୍ୟ ମଧ୍ୟ ଆପଣଙ୍କ ଉପରେ କ୍ଷୋଭ ପ୍ରକାଶ କରୁଛି ଏବଂ ଯଦି ଭୁଲ କାର୍ଯ୍ୟ କରୁଛନ୍ତି ତାହେଲେ ଯଦି ଆପଣ କହିବେ ଇଏ ଭୁଲ ହେଉଛି ଏବଂ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, ରାଜ୍ୟ ସରକାର ଯଦି କହିବେ କିଛି ଭୁଲ ଅସୁବିଧା ହେବ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା। କିସ୍ତି ଟଙ୍କା ସୁଝି ନ ପାରିବାରୁ 80 ବର୍ଷ ବୟସର ବୃଦ୍ଧାଙ୍କୁ ଘରେ ପୂରାଇ ତାଲା ପକାଇ ଦେଇଛନ୍ତି। ଏ ଖବର ସାମ୍ନାକୁ ଆସୁଛି। ମହିଳା ସମିତି ସଭ୍ୟ ସଭାପତି ତାଲା ପକାଇ ଦେଇଛନ୍ତି। ବୋହୂ କରିଥିଲେ ଋଣ, ଶାଶୁ ଖାଇଛନ୍ତି ମାଡ଼। ଖାଲି ମାଡ଼ ନୁହେଁ, 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଘରେ ପୂରେଇ ତାଲା ପକାଇ ରଖିଛନ୍ତି ମହିଳା ସମିତିର ସଭାପତି। ଖବର ପାଇ ପୋଲିସ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଘଟଣା ଆସୁଛି କେନ୍ଦ୍ରାପଡ଼ା ରାଜକନିକା ଗଞ୍ଜା ଗାଁର। ଗଞ୍ଜା ଗାଁର ଏହି ମହିଳା ସମିତି ସଭ୍ୟରୁ ଋଣ ଆଣିଥିଲେ ପୂଜା ରାୟ। ପାରିବାରିକ ଅଭାବରୁ ଠିକ୍ ସମୟରେ କିସ୍ତି ଶୁଝି ପାରିନଥିଲେ, ଯାହାଫଳରେ ବାରମ୍ବାର ମହିଳା ସମିତିର ସଭାପତି ଗାୟତ୍ରୀ ମହଲା ତାଙ୍କୁ ତାଗିଦ କରୁଥିଲେ। ଦୁର୍ଭାଗ୍ୟବଶତଃ ଏହା ଯେ ପୂଜାଙ୍କର ସ୍ୱାମୀ ଅସୁସ୍ଥ ହେବାରୁ ସେ ସ୍ୱାମୀଙ୍କୁ ମେଡିକାଲ ନେଇ ଯାଇଥିବା ବେଳେ ପୁଣି ମହିଳା ସମିତି ସଭାପତି ଗାୟତ୍ରୀ ପହଞ୍ଚିଥିଲେ ପୂଜାଙ୍କ ଘରେ। ପୂଜା ଅନୁପସ୍ଥିତ ଥିବାରୁ ସେ ଉତ୍ତ୍ୟକ୍ତ ହୋଇ ତାଙ୍କର 80 ବର୍ଷ ବୟସର ବୃଦ୍ଧା ଶାଶୁ ସରସ୍ୱତୀ ରାୟଙ୍କୁ ମାଡ଼ ମାରିବା ସହିତ ଘରେ ପୂରେଇ ତାଲା ପକାଇ ଦେଇଥିଲେ। ଗାଁର କିଛି ଯୁବକ ଏନେଇ ରାଜକନିକା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ସରସ୍ୱତୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି। ଇଏ ହେଉଛି ପୁରା ଖବର। କେନ୍ଦ୍ରାପଡ଼ା ଖବର ପ୍ରତିକ୍ରିୟା ଶୁଣନ୍ତୁ।
ସିଆଡ଼ୁ ଆଇଲା, ମୁଁ ଇଆଡ଼ୁ ଯାଉଛି, ପାଟି କରି କରି ଆଇଲା। ମୁଁ କହିଲା, ମା, ମୁଁ ତ ପଇସା ପତ୍ର କିଛି ଜାଣିନି, କମିଟି ଫମିଟି କଥା କିଛି ମୁଁ ଜାଣେନା। ପୂଜା ତାର ମୋ ବୋଉ ନେଇଛି ପଇସା, ଘର ତ ମୋର, ମୁଁ କରିଛି, ମୁଁ ରହିଛି, ଆଉ ଘର ତାଲା ମତେ କାହିଁ ପକଉଛୁ? ଏତିକି କହିବା ଆଗେ ତଣ୍ଟିଆ ଧଇଲା, ସେ ଦୁଆର ମୋର ସେଇଠି ପଇନି, ସେଇଟାକୁ ଧରି ପକାଇନି, ମୁଣ୍ଡ ବାଡ଼େଇ ଏ ହାତ ମୋଡ଼ି ହେଇଯାଇଛି, ଏ ହାତ।
ତାପରେ କଣ କଲେ?
ଆଉ ଘର ତାଲା ପକେଇ ଦେଇ ପଳେଇଲା। ମତେ ତଣ୍ଟିଆ ମାରି ମୁଁ ପଡ଼ିଛି ଘରେ, ମା ପୁଅ ଦି ଜଣ ତାଲା ପକେଇ ଦେଇଗଲେ, ଆଉ ମୁଁ ବୋଉ ଘରେ ପଡ଼ିଛି, ନାତୁଣୀ ତାର ଆହୁରି ଖାଇ କାନ୍ଦୁଛି।
କେତେ ସମୟ ଭିତରେ ରହିଲେ?
ଭିତରେ ସେ 5ଟାରୁ ଏତେ ହେଲା, ଏଇଟା ଖୋଲା ହେଲା। ପୋଲିସ ବସି ଖୋଲିଲେ, କହିଲେ ସେଇ ଖୋଲିଲା।
ପୂଜା ରାୟ, ପୂଜା ରାୟ ଅଛନ୍ତି ଆମର ମେମ୍ବର। ସେ ପୁରା ସେ ହେଉଛନ୍ତି ତାଙ୍କ ଶାଶୁ ସରସ୍ୱତୀ ରାୟ ଅଛନ୍ତି ମେମ୍ବର। ସେ ପଇସା ପତ୍ର ପ୍ରାୟ ଦିଅନ୍ତି ନା। ଆର ଲୋନ୍ରୁ ମେମ୍ବର ମାନେ କହିଲେ ଆମେ ତାକୁ ଏଥର ବାହାର କରିଦେବା। ସେ ଦିଲ୍ଲୀରେ ଥିଲା, ତା ପଇସା ପତ୍ର ହିସାବ ବି ନେଇନଥିଲା। ତାପରେ ସେ ଗୋଡ଼ ତଳେ ପଡ଼ି ଭୁଲ ମାଗିଲା, କହିଲା ଦେଖନ୍ତୁ ମୁଁ ଦେଇନାହିଁ ଯଦି ତ ଏଥର ଏବେ ମୁଁ ସବୁ ସମିତିରୁ ବାହାରି ଯାଇଛି, ମୁଁ ଏବେ ଠିକ୍ ଭାବରେ ଦେବି, ଆଉ ମୋତେ ରଖନ୍ତୁ। ମାଆକୁ ତାଙ୍କ ଝିଅକୁ ମାଗି ନେଇଛନ୍ତି ଯେ ସେ ଦିଲ୍ଲୀରେ ଅନୁପସ୍ଥିତ ନାହାନ୍ତି। ସେଠୁ ମୁଁ ସେଠୁ ମାଗିଲା ପରେ ସେ ସେଠୁ କ'ଣ କଲେ, ତା ମାମାକୁ ଫୋନ୍ କଲେ, କହିଲେ ଏ ମାସକୁ ସଦୁପଯୋଗ। ମୁଁ ବାରମ୍ବାର ସଦୁକୁ ଆମ ବହିରେ ପଇସା ନାହିଁ, ତୁ ଭଲ ଭାବରେ ଜାଣିଛୁ, ମୁଁ ତୋ ପାଇଁ ଭରୁଛି, ଆଉ ମୁଁ ମାସକୁ ମାସ ମୁଁ କେଉଁଠି କାହା ପାଇଁ ଭରିପାରିବି ନାହିଁ। ତାଲା ପକେଇଲି, ପୋଲିସ ଏଇ ତ ଆସିଲା, ତାଙ୍କର ପଞ୍ଚାୟତ ଡାକି ପଇସା ଦେବେନି କ'ଣ କରିବେ, ମୋତେ ତାଙ୍କର କେଉଁ ପ୍ରକାର ପଲିଟିକାଲ ଲାଇନ୍ ହଇରାଣ କରିବାର ଅଛି। ତେଣୁକରି ଆସି ପୋଲିସ ଡାକିଲେ, ମୁଁ କୁଆଡ଼ୁ ଖୋଲିଲି। ଅବଶ୍ୟ ମୋ ଦ୍ୱାରା ଠିକ୍ ନୁହଁ, ଏଇଟା ମୁଁ ମାନୁଛି ଠିକ୍ ନୁହଁ, କିନ୍ତୁ ଗୋଟେ ଜିନିଷ ତା ଅର୍ଥ ନୁହଁ ଯେ ମୋ ପେଟକୁ ଗୋଇଠା ମାରିବି। ମୋର ବି
ଯେ 4 ଘଣ୍ଟା ତାଙ୍କୁ ସେ ବୃଦ୍ଧଙ୍କୁ ଘରେ ତାଲା ପକାଇଲେ ସମିତିର ସଭାପତି, ଯେଉଁ ମହିଳା ସମିତିର ସଭାପତି, ନିଶ୍ଚିତ ଭାବରେ ଦୁର୍ଭାଗ୍ୟ ଖବର ଆମେ କହିପାରିବା। ଠିକ୍ ଅଛି, ଯଦି ପଇସା ଦେଇପାରିନାହାନ୍ତି ଏହାର ସମାଧାନ ମଧ୍ୟ ହୋଇପାରିଥାନ୍ତା, ତାର ଅର୍ଥ ନୁହେଁ ଜଣେ 80 ବର୍ଷର ବୟସର ବୃଦ୍ଧାଙ୍କୁ ଘରେ ତାଲା ପକାଇବେ। ବହୁ ଋଣ କରିଥିଲେ ଏବଂ ତାର ଭରଣ ପୋଷଣ ଦେଇପାରି ନାହାନ୍ତି ଏବଂ ଶାଶୁଙ୍କୁ ମାଡ଼ ମରାଯାଇଛି, ତାଲା ପକାଯାଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ବୃଦ୍ଧା ଯାହାଙ୍କର ବୟସ ହେଉଛି 80 ବର୍ଷ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବର୍ତ୍ତମାନ ସମୟରେ। ଏ ଖବର ଆସୁଛି କେନ୍ଦ୍ରାପଡ଼ା ରାଜକନିକା ଗଞ୍ଜା ଗାଁରୁ। ବଡ଼ ଖବର ବଡ଼ ଡିବେଟ୍କୁ ଏଠି ରଖୁଛୁ। ନମସ୍କାର।